ଯେ ଏଥିରେ ନାରୀର ଭୁଲ ନାହିଁ?
ଦି ହାତରେ ନିହାତି ତାଳି ବାଜେ। ଆପଣ କାହା ନାଁରେ କିଛି ଶୁଣୁଛନ୍ତି କି? ତାଙ୍କ ନାଁରେ ବାରମ୍ବାର କାହିଁକି ଆସୁଛି?
କ'ଣ ନାଣ୍ଡୁବାବୁ ପୋଲିସ କଣ୍ଟ୍ରୋଲ କରିପାରନ୍ତି?
ମୁଁ ସବୁ ପ୍ରମାଣ ଦେଲା ପରେ ବି ପୋଲିସ କ'ଣ ପାଇଁ ଚୁପ୍ ରହିଛନ୍ତି?
2025-26 ବର୍ଷ ପାଇଁ ମାମୁନି ଷଡ଼ଙ୍ଗୀ କୁଆଡ଼େ ଯିବେ?
ସେଇଟା ସେ ନାଣ୍ଡୁ ବାବୁ କହିବେ।
ଯାତ୍ରାରେ କାଷ୍ଟିଂ କାଉଚ ହୁଏ?
ଆଗରୁ ଆଜ୍ଞା ନଥିଲା, ଏବେ ତ ଆପଣମାନେ ଶୁଣୁଛନ୍ତି।
ଜଗଜୀବନ ପଣ୍ଡା କାହିଁ ଆପଣଙ୍କୁ ଟାର୍ଗେଟ୍ କଲେ?
ମୁଁ କହିଲି ନା ଆଜ୍ଞା, ସେ ପାଗଳ ହେଇଯାଇଛି।
ଗଣମାଧ୍ୟମରେ ଆପଣ ଆଜି ବାଇଟ୍ ଦେଉଥିଲେ ଗୋଟେ ପାନ ଦୋକାନର କଥା ଆଉ ରାତିର କଥା। କ'ଣ ସେ ରାତିର କାହାଣୀ ଆଉ ପାନ ଦୋକାନର କାହାଣୀ?
ସେ ପାନ ଦୋକାନରେ ସେ କ'ଣ ସବୁ ଧନ୍ଦା କରେ, ଏଇଟା ସମସ୍ତେ ଜାଣିସାରିଛନ୍ତି।
ଯେ ମ୍ୟାଡ଼ାମ୍, ଯାତ୍ରା ପାର୍ଟିରେ କେମିତି ଏଣ୍ଟ୍ରି ହେଲା?
ବାବା ରାଜି ହେଇଯାଇଥିଲେ, କିନ୍ତୁ ବଡ଼ ଭାଇନା ରାଜି ହେଇନଥିଲେ। ବଡ଼ ଭାଇନା ମୋତେ ମାରିଥିଲେ ବି, ଯାତ୍ରା କଥା ଶୁଣିକିରି ମାରିଥିଲେ। ତାପରେ ମୋତେ କହିଥିଲେ, ଆମେ କ'ଣ ତୋତେ ଖାଇବାକୁ ଦେଇକି ରଖିପାରିବୁନି, ତୁ ଯାତ୍ରାରେ ଯାଇକି ପୁଅ ପିଲାଙ୍କ ସାଙ୍ଗରେ ଡେଇଁବୁ।
ମାମୁନି ଷଡ଼ଙ୍ଗୀ କେମିତି ମାମୁନି ପଣ୍ଡା ହେଇଗଲେ ଯାତ୍ରା ପାର୍ଟିରେ?
ଷ୍ଟାର୍ଟିଂ ଯେତେବେଳେ ମୁଁ ସମ୍ମାନିତ ହେଇଥିଲି, ସେତେବେଳେ ସେମାନେ ଡାକିଥିଲେ ଷ୍ଟେଜ୍ ଉପରେ ଯାଇକି, ତାଙ୍କ ଇଚ୍ଛାରେ ମାମୁନି ପଣ୍ଡା ଆସିଛନ୍ତି କି ମାମୁନି ପଣ୍ଡାକୁ ଆମେ ସମ୍ମାନିତ କଲୁ। ତ ସେଇ ହିସାବରେ ଆଜ୍ଞା ପଣ୍ଡା ଗୋଟେ ରହିଯାଇଛି।
ଶେଷ ବାବୁଙ୍କର ବାପି ବାବୁଙ୍କୁ?
ଶେଷଦେବ ଷଡ଼ଙ୍ଗୀ।
ଆଜ୍ଞା।
ବାପି କୁମାର।
କେମିତି ତାଙ୍କ ପ୍ରେମରେ ପଡ଼ିଲେ?
ମୋର କେହି ଭଉଣୀ ନାହାନ୍ତି, ଷ୍ଟାର୍ଟିଂ ମୋତେ କହିଥିଲେ, ଆଉ ତମେ ମୋ ଭଉଣୀ ହବ କି?
ବୁନ୍ଦାଏ ସ୍ନେହ, ମୁଠାଏ ବିଶ୍ୱାସ, ଆଞ୍ଜୁଳାଏ ସ୍ୱପ୍ନକୁ ନେଇ ପରିବାର କେମିତି ଚାଲିଛି?
ଏବେ ତ ବହୁତ ଭଲରେ ଚାଲିଛି, କିନ୍ତୁ ମୋ ଛୁଆ ଯେଉଁ, ତାକୁ ମୁଁ ଟିକେ ଟାଇମ୍ ଦେଇପାରେନି। ଆଜିକି 11 ବର୍ଷ ହେଇଗଲାଣି ସେ ଆଜ୍ଞା, ଆମେ ଯାତ୍ରାପାଟିରେ ବର୍ଷ ବର୍ଷ ଧରି ରହୁଛୁ, ସେ ମୋଠୁ ଦୂରେଇକି ରହୁଛି।
ନାରୀ ଅଲକ୍ଷ୍ମୀ ହୋଇପାରେ, ମାତ୍ର ଅସତୀ ନୁହେଁ। ସେ ଭାଗ୍ୟହୀନ ହୋଇପାରେ, ମାତ୍ର ସେ ଚରିତ୍ରହୀନ ନୁହେଁ। ମୋ ପଡ଼କାଷ୍ଟରେ ଅଛନ୍ତି ବହୁଚର୍ଚ୍ଚିତ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଗୋପାଳ ଛୋଟରାୟଙ୍କର ଭରସା ନାଟକର ଇଏ ହେଉଛି ସଂଳାପ, ଯେଉଁଥିରେ ନୀଳା ଏ ସଂଳାପ କହିଛନ୍ତି, ନାୟିକା ନୀଳା। କିନ୍ତୁ ଏବେ ଯାତ୍ରାର ସମସାମୟିକ ପରିସ୍ଥିତି ଆଉ ପରିବେଶରେ କାହିଁକି ଏବେ ବିବାଦ ମୁଣ୍ଡ ଟେକିଛି ନାରୀର ଚରିତ୍ର ସତୀତ୍ୱକୁ ନେଇ?
ଆଜ୍ଞା, ସେଇଟା ତ ମୁଁ କହିବାଟା ଠିକ୍ ହେବନି। ଆପଣ ତ ଜାଣିପାରୁଥିବେ, ଏଇ ଯେଉଁ 6-7 ଦିନ ଧରି ଯେଉଁ ଚାଲିଛି, ନାରୀର ଚରିତ୍ରକୁ କିଏ ସଂହାର କରୁଛନ୍ତି, କିଏ ତାକୁ ରାସ୍ତାକୁ ରାଜରାସ୍ତାକୁ ନେଇ ଆସିଛନ୍ତି, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସାରା ଓଡ଼ିଶାବାସୀ ବି ଦେଖୁଛନ୍ତି।
ଯେ ଏଥିରେ ନାରୀର ଭୁଲ ନାହିଁ?
ନାରୀ, ମୁଁ କହୁନି ଆଜ୍ଞା, ଗୋଟେ ହାତରେ ତାଳି ବାଜେ, ଦି ହାତରେ ନିହାତି ତାଳି ବାଜେ। କିନ୍ତୁ ମୋ କହିବା କଥା ହେଲା, ଅନ୍ୟ କୌଣସି ମାନେ ଯାତ୍ରା ପାର୍ଟି, ଯେତିକି ଆମର ଯାତ୍ରା ପାର୍ଟି ଅଛି, ଆପଣ କାହା ନାଁରେ କିଛି ଶୁଣୁଛନ୍ତି କି? ଗୋଟେ ମାଲିକ, ତାଙ୍କ ନାଁରେ ବାରମ୍ବାର କାହିଁକି ଆସୁଛି? ଖାଲି ନାରୀଙ୍କି ନେଇ ନୁହଁ ଆଜ୍ଞା, ସେ ପୁରୁଷକୁ ବି ମାଡ଼ ମାରିବାକୁ ପଛଉନାହାନ୍ତି। ନାରୀକି ତ ସେ ରାଜରାସ୍ତାକୁ ଟାଣି ଆଣିଛନ୍ତି, କିନ୍ତୁ ପୁରୁଷକୁ ବି ସେ ଛାଡ଼ୁନାହାନ୍ତି।
କିଏ ସେ?
ଆଜ୍ଞା, ଆପଣମାନେ କ'ଣ ଶୁଣୁନାହାନ୍ତି?
ଆପଣ କହିବାକୁ ଡରୁଛନ୍ତି କି?
ଡରିବି କାହିଁକି ଆଜ୍ଞା? ମୋ ପ୍ରତି ହେଇଛି, ମୁଁ ଡରିବି କାହିଁକି? ମୁଁ ଡାଇରେକ୍ଟ ନାଁ ନେଇ କହୁଛି, ନାଣ୍ଡୁ ବାବୁ।
କ'ଣ କରିଛନ୍ତି ସେ?
ମୋ ପ୍ରତି ଯାହା ଘଟଣା ଘଟିଛି ଆପଣମାନେ ବି ଜାଣିଛନ୍ତି। ମୋ ପଛରେ ବି ଆଉ ଆସିଛନ୍ତି, ତାଙ୍କ ପଛରେ ବି ଆହୁରି ଆସିବେ, ସେ ନିଜ ମୁହଁରେ ମାନିଛନ୍ତି। ତାଙ୍କ ପଛରେ ଯିଏ, ମୋ ପଛରେ ଯିଏ ବାହାରିଛନ୍ତି, ତାଙ୍କ ପଛରେ ବି ଆହୁରି ବାହାରିବେ, ସେ ନିଜ ମୁହଁରେ ମାନିଛନ୍ତି।
କିନ୍ତୁ ଯାତ୍ରାରେ ଯେଉଁ କ୍ଷୁଧା ଅଛି, ଚରିତ୍ର ଚିତ୍ରଣରେ ତାହା ନାହିଁ। ଆଉ ଯାତ୍ରାରେ ଯେଉଁ ଏବେ କ୍ଷୁଧା ରହିଛି ବା ଭୋକ ରହିଛି, ତାହା ଚରିତ୍ର ଚିତ୍ରଣରେ ଦେଖାଯାଉନି।
ଆଜ୍ଞା।
ତାହା ଏବେ ଭୋଗ ବିଳାସର ଦେହବାଦରେ ରହିଛି।
ମୁଁ ଟିକେ ପୂର୍ବରୁ କହିଲି ନା ଆଜ୍ଞା, ଏଇଟା କ'ଣ ସବୁ ଚାଲିଛି ଆପଣମାନେ ତ ଜାଣୁଛନ୍ତି। ମୋର ଅଧିକାଟା କହିବା ଠିକ୍ ହେବନି।
ଆପଣ ଟିକେ ସ୍ପଷ୍ଟ କରିକି କହୁନାହାନ୍ତି।
ସ୍ପଷ୍ଟ କ'ଣ ଆଜ୍ଞା, ମୁଁ ତ ବାରମ୍ବାର ଗୋଟିଏ କଥା କହି ଚାଲିଛି। ଯେଉଁ ମାଲିକ ଆମର ଅଛନ୍ତି ନାଣ୍ଡୁ ବାବୁ, ମୁଁ ଡାଇରେକ୍ଟ ତାଙ୍କ ନାଁ ନେଇ କହୁଛି। ତାଙ୍କ ପାଇଁ ଏସବୁ ଆଜ୍ଞା ମାନେ ଗୋଟେ ସାମାନ୍ୟ କଥା। ସିଏ ଯାହାକୁ ପାରିବେ ମାରିପାରିବେ, ଯାହା ସାଙ୍ଗରେ ଚାହିଁବେ ତା ସାଙ୍ଗରେ, ମୁଁ କ'ଣ କହିବି ଆଉ ସେଇଟା ମୁଁ ଖୋଲିକିରି କହିପାରୁନି। ସେଇଟା ସେ କ'ଣ ପାଇଁ ସେଇଟା ମାନେ ଧନ ବଳ କି ଅଲଗା କେଉଁ ବଳ, ସେ କ'ଣ ପାଇଁ ଏମିତି ହେଉଛନ୍ତି ସେ ହିଁ ଜାଣିଛନ୍ତି।
ମ୍ୟାଡ଼ାମ୍, ଗୋଟେ ବଡ଼ କଥା ହେଉଛି, ଆପଣ ଯେଉଁ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗ ଆପଣ ଦୁଇଟି ଥାନାରେ କରିଥିଲେ ଯେ ବାଲିଆପାଳ ଯାତ୍ରା କମିଟି ପକ୍ଷରୁ ଆପଣଙ୍କୁ ଆକ୍ରମଣ କରିଦିଆଗଲା। ଆପଣଙ୍କର ମ୍ୟାନେଜର ଦେଖୁଥିଲେ?
ମ୍ୟାନେଜର ଦେଖୁଥିଲେ।
ଆପଣଙ୍କୁ କାହିଁକି ଆକ୍ରମଣ ହେଲା?
କାହିଁକି ଆଜ୍ଞା, ତା ପୂର୍ବଦିନ ଯେଉଁଦିନ ମୋତେ 24 ତାରିଖ ଦିନ ଏ ଘଟଣା ହେଲା, 23 ତାରିଖ ଦିନ ରାତିରେ ଦିନରୁ ମୁଁ ଆମର ଯିଏ ନାଣ୍ଡୁ ବାବୁ ଥିଲେ, ଦିନରୁ ତାଙ୍କୁ ମୁଁ ମୋର ବାକିଆ ପାରିଶ୍ରମିକ ମାଗି ଚାଲିଛି। ତା 2 ମାସ ପୂର୍ବରୁ ବି ମାଗି ଚାଲିଛି। ସେ ମୋତେ ଆଜି ଦେବି କାଲି ଦେବି ଏମିତି କହିକି ଘୁଞ୍ଚେଇଥିଲେ। ମୋ 2 ମାସ ଯେତେବେଳେ ପୁରିଗଲା, ତାପରେ ମୁଁ ନିଜେ ଚଳିପାରିଲିନି। ମୁଁ ବାଧ୍ୟ ହେଇକି ତାଙ୍କୁ କହିଥିଲି ମୁଁ ଯାତ୍ରା କରିବି ନାହିଁ। ତ ମୋର 7 ଲକ୍ଷ ଟଙ୍କା ପାଇବାର ଥିଲା ସେଠୁ 24-25 ପାଇଁ। ମୋର ବାକିଆ ପରିଶ୍ରମ ଯେଉଁ ବାକିଆ ଟଙ୍କାଟା 7 ଲକ୍ଷ ଟଙ୍କା ପାଇବାର ଥିଲା। ସେ ମୋତେ ଆଜ୍ଞା ମନା କରିଥିଲେ ମୁଁ ଟଙ୍କା ଦେଇପାରିବିନି। ସେ ଯେତେବେଳେ ମୋତେ ମନା କରିଥିଲେ, ମୁଁ ବି ତାଙ୍କୁ ମନା କରିଥିଲି ମୁଁ ଯାତ୍ରା କରିପାରିବି ନାହିଁ। ସେଦିନ ରାତିରେ, ସେ ଦିନରେ ମୋ କଥା ଶୁଣିନଥିଲେ, ରାତିରେ ନାଟକ ବି
ଟଙ୍କା ପଛର ପ୍ରକୃତ ସତ କ'ଣ ଟିକେ ସ୍ପଷ୍ଟ କରିବେ ଦର୍ଶକମାନଙ୍କୁ ଯେ ପ୍ରକୃତରେ କେତେ କେତେ ବର୍ଷ ପାଇଁ ଆପଣ ସେଠି କାମ କରୁଥିଲେ ଏବଂ କେତେ ଟଙ୍କା ଅଗ୍ରିମ ନେଇଥିଲେ, କେତେ ଟଙ୍କା ବକେୟା ରହିଥିଲା, ଆଉ ସେଠି କାମ କରିବେ କି ନାହିଁ ତା ପର ବର୍ଷ 2025-26ରେ, ତାହା ସ୍ପଷ୍ଟ ଟିକେ କରନ୍ତୁ, ଡିଟେଲ୍ସ ଟିକେ କହିବେ।
ଦେଖନ୍ତୁ ଆଜ୍ଞା, ମୁଁ 3 ବର୍ଷ ସେଠି କାମ କରିଛି। ଅଶୋକ ସମ୍ରାଟ 2 ବର୍ଷ ହେଲା, 2 ବର୍ଷ ମୁଁ କାମ କରିଛି। ତା ପୂର୍ବରୁ ମୁଁ ତୁଳସୀକି ଯାଇଥିଲି ଅଧାରୁ, ସେଠି ବି କାମ କରିଛି। ତୁଳସୀ ପୂର୍ବରୁ ବି ଯିଏ ଆମର ତୁଳସୀ ଓନର୍ ଯିଏ ଥିଲେ, ତାଙ୍କ ସାଙ୍ଗରେ ବି ମୁଁ ଆଗରୁ ବି କାମ କରିଛି। ସେ ବାକି ରହିଲା ଯେଉଁ ଆପଣ ପଚାରିଲେ କେତେ ଟଙ୍କା ମୁଁ ପାଇଛି,
କେତେ ଟଙ୍କା ପାଇଛନ୍ତି, କେତେ ଟଙ୍କା ପାଇବାର ଥିଲା ଏବଂ ତା ପ୍ରୋସିଜିଓର କ'ଣ ଥିଲା, କେମିତି ଏଗ୍ରିମେଣ୍ଟ ହେଇଥିଲା?
ଦେଖନ୍ତୁ ଆଜ୍ଞା, କେତେ ଟଙ୍କା ମୋର ହେଇଥିଲା, ଯେତିକି ଟଙ୍କା ମୋର ସେଠି ଏଗ୍ରିମେଣ୍ଟ ହେଇଥିଲା, ମୁଁ 24-25 ପାଇଁ ମୁଁ ଟଙ୍କା ପାଇଯାଇଥିଲି। ବାକି ରହିଲା ଜୁନ୍ ମାସ ପର୍ଯ୍ୟନ୍ତ, ଆମର ଜୁନ୍ 13ରେ ଛୁଟି ହୁଏ, ଜୁନ୍ 13 ପର୍ଯ୍ୟନ୍ତ ମୋର ପାଇବାର ଥିଲା ଆଉ 7 ଲକ୍ଷ ଟଙ୍କା। 7 ଲକ୍ଷ ଟଙ୍କା, 7 ଲକ୍ଷ ଟଙ୍କା ସେ ଦେଇନଥିଲେ। ମୁଁ ମାଗିଲା ପରେ ବି ସେ ମୋତେ ମନା କରିଥିଲେ। ମୁଁ ବାଧ୍ୟ ହେଇକି ମନା କରିଥିଲି ମୁଁ ଯାତ୍ରା କରିବି ନାହିଁ। ତାପରେ ଯେତେବେଳେ ରାତିରେ ଯାତ୍ରା ସେମାନେ କଲେ, ମୁଁ କହିଲି ମୁଁ ଯିବି ନାହିଁ। ଯେହେତୁ ମୁଁ 2 ମାସ ହେଲେ ଆଗରୁ ମାଗି ଚାଲିଛି, ସେଇଟା ମୁଁ ବାରମ୍ବାର କହିଛି ବି, ମୁଁ 2 ମାସ ପୂର୍ବରୁ ଏଇଟା ମାଗି ଚାଲିଛି, ସେ ମୋତେ ଟଙ୍କା ଦେଇନଥିଲେ। ନ ଦେବା ସତ୍ତ୍ୱେ ମୁଁ ଯେତେବେଳେ ମନା କରିଥିଲି ଯାତ୍ରା କରିବି ନାହିଁ, ମୋତେ ଲକ୍ଷେ ଟଙ୍କା ସେ ପଠେଇଥିଲେ। ଲକ୍ଷେ ଟଙ୍କା ପରେ ମୁଁ ଯାତ୍ରା କରିଥିଲି ଯାଇକିରି। ସେଦିନ ରାତିରେ କିଛି ବି ମାନେ ଅସୁବିଧା ନଥିଲା। 24 ତାରିଖ ଦିନ ପୁଣି ଯେତେବେଳେ ମୁଁ ରାତିରେ ଯାତ୍ରା କରିବାକୁ ଗଲି, କମିଟି ଲୋକ, ମ୍ୟାନେଜର ଆସିକିରି ଆକ୍ରମଣ କରିଥିଲେ।
କାହିଁକି?
କାହିଁକି ଆଜ୍ଞା, ସେଇଟା ନାଣ୍ଡୁ ବାବୁ।
ନା, ଆପଣଙ୍କର ତ କମିଟି ସାଙ୍ଗରେ ପାଟିତୁଣ୍ଡ ନଥିଲା?
କିଛି ନଥିଲା।
କିଛି ବୁଝାମଣା ତ୍ରୁଟି ନଥିଲା?
କିଛି ନଥିଲା।
ଯେ ଆପଣଙ୍କୁ କାହିଁକି ଆକ୍ରମଣ କଲେ?
ମୁଁ ତ ସେଇଟା ଆଶ୍ଚର୍ଯ୍ୟ ହେଲି ଆଜ୍ଞା। ଯେତେବେଳେ ଆସିକିରି ସେ ଯିଏ ମୋ ସ୍ୱାମୀ ଯିଏ ଥିଲେ ବାପି କୁମାର, ତାଙ୍କ ହାତରୁ ଯେତେବେଳେ ମାଇକ୍ରୋଫୋନ୍ ଛଡ଼େଇ ନେଲେ, ତୁ ପେଣ୍ଡାଲକୁ ଯାଇପାରିବୁ ନାହିଁ। ସେ ବି ପଚାରିଥିଲେ, ମୁଁ କାହିଁକି ଆଜ୍ଞା ଯାଇପାରିବିନି? କହିଲେ ତୁ କାଲି ଷ୍ଟେଜ୍ ଚଢ଼ିନାହୁଁ, ଆଜି ଯାଇପାରିବୁ ନାହିଁ। ସେ ଇଏ କହିଲେ ଯେ ଆପଣମାନେ ଯାଇକି ମ୍ୟାନେଜରଙ୍କ ସାଙ୍ଗେ କଥା ହୁଅନ୍ତୁ, ମ୍ୟାନେଜରଙ୍କୁ କୁହନ୍ତୁ। ମ୍ୟାନେଜର ମୋତେ କହିଲେ ମୁଁ ଷ୍ଟେଜ୍ ଯିବିନି, ଆପଣମାନେ ମୋତେ କହିପାରିବେନି। ସେ କହିଲେ ଆମେ ତୁମ ମ୍ୟାନେଜରକୁ କହିଛୁ। ତମ ସେ ଇଏ କହିଲେ ମୋତେ ମ୍ୟାନେଜର କହିନାହାନ୍ତି। କହିଲେ ଆମେ କହୁଛୁ ମାନେ ତୁ ଷ୍ଟେଜ୍କୁ ଯାଇପାରିବୁ ନାହିଁ। ମାଇକ୍ରୋଫୋନ୍ଟା ହାତରୁ ଛଡ଼େଇ ନେଇଯାଇଥିଲେ। ସେତେବେଳେ ମୁଁ ଜଷ୍ଟ ମେକଅପ୍ ରୁମ୍ରେ ମେକଅପ୍ ହେଉଥିଲି। ପାଟି ଶୁଣିକିରି ମୁଁ ଆସିଲି ବାହାରକୁ। ମୁଁ କହିଲି କ'ଣ ହେଇଛି ଆଜ୍ଞା? କହିଲେ ସେ ଯାଇପାରିବେନି ପେଣ୍ଡାଲକୁ। ମୁଁ କହିଲି କାହିଁକି ଯାଇପାରିବେନି? କହିଲେ ସେ କାଲି ଷ୍ଟେଜ୍କୁ ଚଢ଼ି ନଥିଲେ, ଆଜି ଯାଇପାରିବେ ନାହିଁ। ମୁଁ କହିଲି ଠିକ୍ ଅଛି, ଯଦି ଯାଇପାରିବେନି ଆପଣ ମ୍ୟାନେଜରଙ୍କ ସାଙ୍ଗେ କଥା ହୁଅନ୍ତୁ, ଆପଣମାନେ ଆମକୁ କହିପାରିବେନି। ମ୍ୟାନେଜର ଆମକୁ କହିଲେ ଆମେ ତୁମ ମ୍ୟାନେଜରଙ୍କୁ ଜଣେଇଛୁ, ତୁମ ମ୍ୟାନେଜର ତୁମକୁ କହିଥିବେ ନାହିଁ ଆମେ କହିପାରିବୁନି। କିନ୍ତୁ ମ୍ୟାନେଜର ଆମକୁ ଏ ବିଷୟରେ କିଛି ବି କହିନାହାନ୍ତି। ବାପି ବାବୁ ମନା କରୁଛନ୍ତି ତୁମେ ଯାଇପାରିବନି କି ଏସବୁ କିଛି ନାହିଁ। ସେତିକି ବେଳେ 2 ଜଣ କମିଟି ଲୋକ ବହୁତ ବ୍ୟାଡ଼୍ ଲାଙ୍ଗୁଏଜରେ ଗାଳିଗୁଲଜ କଲେ। ମୁଁ ତାଙ୍କୁ କହିଲି ଦେଖନ୍ତୁ ଆଜ୍ଞା, ଆପଣମାନେ ମନା କଲେ ତାପରେ ବି ଆମେ କହୁଛୁ ହଁ ଆମେ ଯିବୁନୁ ଷ୍ଟେଜ୍, ଆପଣ ଖରାପ ଭାଷାରେ ଗାଳିଗୁଲଜ କରନ୍ତୁ। ତାପରେ ମୋତେ ବି ଆରମ୍ଭ କଲେ ସେମାନେ ଖରାପ ଭାଷା। ଯେତେବେଳେ ମୋ ସ୍ୱାମୀକି କହୁଛନ୍ତି ଆଜ୍ଞା ଆପଣ କୁହନ୍ତୁ, ମୁଁ ତାଙ୍କ ସ୍ତ୍ରୀ ହିସାବରେ ମୁଁ ସେଠି ଚୁପଚାପ ଠିଆ ହେବି? ସେ ଗାଳିଗୁଲଜ,
ଆପଣ ଏ ସଂକ୍ରାନ୍ତରେ ମାଲିକଙ୍କୁ ଅବଗତ କରାଇଥିଲେ?
ମୁଁ ଯେତେବେଳେ ତାଙ୍କୁ କହିଲି, ସେ ମୋତେ ଗାଳିଗୁଲଜ କଲେ। ସାଙ୍ଗେ ସାଙ୍ଗେ ସେ ଚେୟାର ମାନେ ବାଉଁଶ ଗୁଡ଼ାକ ସବୁ ଥୁଆ ହେଇଥିଲା, ସେ କମିଟି ଲୋକ ଯେଉଁମାନେ ଗାଳିଗୁଲଜ କରୁଥିଲେ 2 ଜଣ, ସେ ବାଉଁଶଟା ଆଣିଲେ ମାରିବା ପାଇଁ ମୋତେ। ତାପରେ ତାଙ୍କୁ 2 ଜଣ ଅଟକେଇଲେ। ସେ ବାଉଁଶକୁ ଛାଡ଼ି ଦେଇକିରି ଯେଉଁ ଚେୟାର ଥିଲା, ଚେୟାରଟା ଆଣିକି ମୋ ଉପରକୁ ଫୋପାଡ଼ିଲେ।
ନାଇଁ, ମାଲିକଙ୍କୁ କହିଥିଲେ?
ଚେୟାର ମାଡ଼ ଖାଇ ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ମ୍ୟାନେଜରଙ୍କୁ କହିଥିଲି। ମ୍ୟାନେଜର ସବୁ ଠିଆ ହେଇକି ଦେଖୁଥାନ୍ତି। ମୁଁ କହିଲି, ଆପଣମାନେ ଠିଆ ହେଇକି ଦେଖୁଛନ୍ତି, ମୋ ଉପରେ ମାଡ଼ ହେଉଛି, ଆପଣମାନେ କିଛି କହୁନାହାନ୍ତି। ସେତେବେଳେ ସେ ମୋତେ କହିଥିଲେ ଯେ ଆମେ କିଛି ଦେଖୁନୁ, ମାନେ ଠିଆ ହେଇକି ଦେଖୁଛନ୍ତି, କହିଲେ ଆମେ କିଛି ଦେଖୁନୁ, ଆମେ ଦେଖିନୁ କିଛି। ମୁଁ କହିଲି ଠିକ୍ ଅଛି, ଯଦି ଦେଖିନ ତାହେଲେ ମୋ ସାଙ୍ଗରେ ଥାନାକୁ ଚାଲ। କହିଲେ ଆମେ ଯାଇପାରିବୁ ନାହିଁ। ଏତିକି ଭିତରେ ମୁଁ ମାଲିକଙ୍କୁ ଫୋନ୍ ଲଗେଇଥିଲି। ମାଲିକଙ୍କୁ ଫୋନ୍ ଲଗେଇଥିଲି, ସେ ଯେଉଁଟା 7-8ଟା ରିଙ୍ଗ ପରେ ସେ ଫୋନ୍ ରିସିଭ୍ କଲେ। ମୁଁ କହିଲି, ବାବୁ ଏସବୁ କ'ଣ ଚାଲିଛି? କହିଲେ କ'ଣ ହେଇଛି? ମୁଁ କହିଲି, ମୋତେ ଆଜ୍ଞା କମିଟି ଲୋକ ଆସି ମାରି ସାରିଲଣି, ଏସବୁ କ'ଣ ଚାଲିଛି? କହିଲେ ତୁ ରଖ ରଖ ଫୋନ୍, ମୁଁ କମିଟି ବାଲାଙ୍କୁ ଫୋନ୍ କରୁଛି। ସେ ଆଉ ଫୋନ୍ କରିନାହାନ୍ତି କି କରିଥିବେ ସେ ହିଁ ଜାଣିଥିବେ।
ଆଚ୍ଛା,
ତାପରେ ସେମିତି ପାଟିତୁଣ୍ଡ ଚାଲିଥାଏ। ମ୍ୟାନେଜରଙ୍କୁ ଯେତେବେଳେ ମୁଁ କହିଲି ଥାନାକୁ ଚାଲ, ମୁଁ ବାବୁଙ୍କ ଫୋନ୍ କାଟିଲା ପରେ ମୁଁ ପୁଣି ମ୍ୟାନେଜରଙ୍କୁ କହିଲି, ମୁଁ କହିଲି ଗାଳିଗୁଲଜ କରିଚାଲିଛନ୍ତି କମିଟି ଲୋକ। ମୁଁ କହିଲି ଭାଇନା ମୋ ସାଙ୍ଗରେ ଥାନାକୁ ଚାଲନ୍ତୁ। ତାପରେ ସିଏ ମୋତେ କହିଲେ ଚୁପଚାପ ଯାତ୍ରା କର ମ୍ୟାନେଜର, ତା ନହେଲେ ବାବୁ କହିଛନ୍ତି ତୋ ଡେଡ଼୍ ବଡ଼ି ଯିବ ଭୁବନେଶ୍ୱର।
ତାପରେ ମାଲିକଙ୍କୁ ଆପଣ ଫୋନ୍ ଲଗେଇଲେନି?
ମୁଁ ପୁଣି ଆଜ୍ଞା ଗାଳିଗୁଲଜ ସେମିତି ଚାଲିଥାଏ। ଯେତେବେଳେ ମୋତେ ମାଡ଼ ହେଇସାରିଲାଣି ଆଜ୍ଞା, ମୁଁ ସେଇ ମୁହୂର୍ତ୍ତରେ ମନା କଲି ମୁଁ ଯାତ୍ରା କରିପାରିବି ନାହିଁ। ମୁଁ ବାହାରକୁ ଚାଲି ଯାଇଥିଲି ମୋ ଗାଡ଼ି ପାଖକୁ। ସେଠି ବି କମିଟି ଲୋକ ପୁରା ଘେରିକି ଥାଆନ୍ତି ମୋ ଗାଡ଼ିକି। ମୁଁ ବାବୁଙ୍କୁ ପୁଣି ଆଉଥରେ ଫୋନ୍ ଲଗେଇଥିଲି। ମୁଁ କହିଲି ବାବୁ ଏମିତି ଏମିତି ମୋତେ, ମୁଁ ଆପଣ ଫୋନ୍ ଲଗେଇଲେ। ମୁଁ ଯେତେବେଳେ ବାବୁ ହାଲୋ କହିଛି, ସେ ସେଠୁ ସେପଟୁ ମୋତେ ଗାଳି କରିବା ଷ୍ଟାର୍ଟ କଲେ।
କ'ଣ କହିଲେ?
କ'ଣ ଆଜ୍ଞା ସେ ଭାଷା ତ ମୁଁ କହିପାରିବିନି। ଗାଳି ତ ଯାହା କଲେ କଲେ, ତାପରେ ସେ କହିଲେ ତମକୁ ଠିକ୍ ହେଇଛି, ତମ ଭଳିଆ ପିଲାଙ୍କୁ ଏମିତି ଦରକାର। ମୁଁ କମିଟି ଲୋକଙ୍କୁ କହିଛି ମାରିବା ପାଇଁ, ସେ ଆହୁରି ବି ତମକୁ ମାରିବେ। ମୁଁ ସେଇଟା ବାରମ୍ବାର ଗୋଟିଏ ବାଇଟ୍ରେ ମାନେ ସବୁ ବାଇଟ୍ରେ କହି ଆସିଛି। ସେ ମାନେ ମୋ ଗାଡ଼ି ଜାଳିବାକୁ ମୋତେ କହିଲେ। ଏଇଟା ଆଜ୍ଞା ମୁଁ ତଦନ୍ତ କଲେ ଜଣାପଡ଼ିବ, କଲ୍ ରେକର୍ଡ଼ ବାହାର କରାଯାଉ।
ପୋଲିସ ଇନକ୍ୱାରି କରୁଛି?
ଇନକ୍ୱାରି ଯଦି କରିଥାନ୍ତେ 6 ଦିନ ହେଲେ ମୁଁ ଚୁପ୍, ପୋଲିସ ଚୁପ୍ କାହିଁକି ଅଛନ୍ତି?
କ'ଣ ଭାବୁଛନ୍ତି ଆପଣ ପୋଲିସ ଇନକ୍ୱାରିକୁ ନେଇ?
ନିହାତି ଆଜ୍ଞା କେଉଁଠି ନା କେଉଁଠି କିଛି ଇଏ ଅଛି, ବନ୍ଦ ଅଛି। ଯେତେବେଳେ କେଉଁଠି ନା କିଛି କେଉଁଠି କ'ଣ ଚାପ ପଡ଼ିଛି।
ଚାପ କିଏ ପକାଉଛି ଚାପ?
ଆଜ୍ଞା ପୁଣି ପଚାରୁଛନ୍ତି କିଏ ପକାଉଛି? ସେ ଗୋଟେ ଲୋକ ଆଜ୍ଞା, ନାଣ୍ଡୁ ବାବୁ।
କ'ଣ ନାଣ୍ଡୁବାବୁ ପୋଲିସ କଣ୍ଟ୍ରୋଲ କରିପାରନ୍ତି?
ଆଜ୍ଞା ଯଦି କଣ୍ଟ୍ରୋଲ କରିପାରନ୍ତି,
ଆଇନ ବ୍ୟବସ୍ଥାକୁ କଣ୍ଟ୍ରୋଲ କରିଦେବେ? ବିଚାର ବ୍ୟବସ୍ଥାକୁ କଣ୍ଟ୍ରୋଲ କରିଦେବେ?
ଯଦି ନ ଆଜ୍ଞା ଯଦି କଣ୍ଟ୍ରୋଲ ନ କରିଛନ୍ତି, ପୋଲିସ କ'ଣ ପାଇଁ ସବୁ ପ୍ରମାଣ ଦେଲା ପରେ ବି, ମୁଁ ସବୁ ପ୍ରମାଣ ଦେଲା ପରେ ବି ପୋଲିସ କ'ଣ ପାଇଁ ଚୁପ୍ ରହିଛନ୍ତି? ଏହାର ତଦନ୍ତ କରୁନାହାନ୍ତି କ'ଣ ପାଇଁ?
ଆପଣ ଏଇନେ ଆଇନ ମନ୍ତ୍ରୀକୁ ଭେଟିଥିଲେ?
ଭେଟିଥିଲି।
କ'ଣ କହିଲେ?
ନିଶ୍ଚିନ୍ତ ସେ ମୋତେ ନ୍ୟାୟ ଦେବେ କହିଛନ୍ତି।
ଆପଣଙ୍କୁ ପୋଲିସ ଡାକିକି ପଚାରିନି?
ମୋତେ ଫୋନ୍ କରିଥିଲେ ବାଲିଆପାଳରୁ ଫୋନ୍, ମାନେ IIC sir ଯିଏ ଫୋନ୍ କରିଥିଲେ।
କେବେ?
3 ଦିନ ହେଇଗଲାଣି ଫୋନ୍ କରିଥିଲେ।
ଆଇନ ମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ ନା ପରେ?
ନାଇଁ, ଆଇନ ମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ ମୋତେ ସେ ଫୋନ୍ କରିଥିଲେ। ମୁଁ ଯେହେତୁ ଆଜ୍ଞା ସେ ମୋତେ କହିଛନ୍ତି ମୁଁ ତୋତେ ଜୀବନରୁ ମାରିଦେବି, ମୁଁ ଏତେ ବାଟ ଯାଉଥିବି, ସେ ମୋତେ ଗାଡ଼ି ଚଢ଼େଇ ଦେବେ, ମୋ ଲାଇଫ୍ ରିସ୍କ କିଏ ନେବ?
ଆପଣଙ୍କର ଭୟ ଅଛି?
ନିହାତି ଭୟ ଅଛି।
ପୋଲିସ ଏ ସଂକ୍ରାନ୍ତରେ ଆପଣଙ୍କୁ ସୁରକ୍ଷା ମାଗିନାହାନ୍ତି?
ମାଗିଛି, FIR ମୁଁ ଲେଖିକି ଦେଇଛି।
IIC phone କରିକି ଆପଣଙ୍କୁ କ'ଣ କହିଲେ?
ସେ ମୋତେ ଖାଲି ଫୋନ୍ କରିଥିଲେ, କେଉଁଠି ଅଛନ୍ତି, ବାଲିଆପାଳ ଯିବା ପାଇଁ ଫୋନ୍ କରିଥିଲେ। ବାଲିଆପାଳ ମୁଁ ଆଜ୍ଞା କେମିତି ଯିବି? ମୋତେ ରାସ୍ତାରେ ସେ ମାରି ଦେଇପାରନ୍ତି।
କିଏ ମାରିଦେବେ?
ନାଣ୍ଡୁ ବାବୁ ମୋତେ ଡାଇରେକ୍ଟ କହିଛନ୍ତି, ମୁଁ ତାଙ୍କ ନାଁ ବାରମ୍ବାର କହୁଛି।
ଯେ ନରିପଣ୍ଡା ଅଭିଯୋଗ କଲେ, ବାବୁଲି ଅଭିଯୋଗ କଲେ, ଏବଂ ଏବେ ଆପଣ ଅଭିଯୋଗ କରୁଛନ୍ତି, ପୂଜା ଅଭିଯୋଗ କରିଛନ୍ତି ଯେ ଏ ଅଭିଯୋଗର ପ୍ରକୃତରେ ସତ୍ୟତା ନାହିଁ ବୋଧେ।
ସତ୍ୟତା ନାହିଁ କି ଅଛି, ସେଇଟା ଆପଣମାନେ ଭଲ ଭାବରେ ଜାଣିପାରୁଛନ୍ତି।
ସତ୍ୟତା ଥିଲେ ତ ପୋଲିସ ଆରେଷ୍ଟ କରିସାରନ୍ତାଣି।
ସେଇଟା ତ କଥା, ସେଇ ତ କଥା। ପୋଲିସ କ'ଣ ପାଇଁ ଚୁପ୍ ରହିଛନ୍ତି? ଆଉ ଆପଣ କହୁଛନ୍ତି ସେଇଟା ପ୍ରେସର ପଡ଼ୁନି?
ନାଣ୍ଡୁବାବୁ କହିଲେ ଯେ ଆପଣ ଟଙ୍କା ଫେରେଇବେ। ଆପଣ ଯେଉଁ ଆଇନ ମନ୍ତ୍ରୀଙ୍କୁ ଭେଟନ୍ତୁ ଆଉ ଯାହାକୁ ଭେଟନ୍ତୁ, ଆପଣ ଟଙ୍କା ଫେରେଇବେ, ଆପଣ ଟଙ୍କା ବାକି ରହିଛି।
ଫେରେଇବି। ସିଏ ଆଜ୍ଞା ଜଣେ ମାଲିକ, ମୋଠୁ ବେଶୀ ପ୍ରମାଣ ତାଙ୍କ ପାଖରେ ଥିବ। ସିଏ ମୋଠୁ ଟଙ୍କା ପାଇବେ କି ମୁଁ ତାଙ୍କୁ ଟଙ୍କା ଫେରେଇବି, ସେଇଟା ପ୍ରମାଣ ଦେଖାଉନାହାନ୍ତି। ଖାଲି କହିଦେବେ ଆଜ୍ଞା ମୁଁ ତୁ ମୋତେ ଟଙ୍କା ଦେଇଦେବୁ, ମୁଁ ଟଙ୍କା ଦେଇଦେବି, ସେଇଟା ପ୍ରମାଣ ଦେଖାଉନାହାନ୍ତି। ମୁଁ ତାଠୁ ଏତିକି ଲକ୍ଷ ଟଙ୍କା ପାଇବାର ଅଛି, ମୁଁ ତାକୁ ଏତିକି ଟଙ୍କା ଦେବି କି, ଏଇଟା ତ ଗୋଟେ ପ୍ରମାଣ ଥିବ ନା ନାଇଁ? ନା ସେ କହିବେ ମୁଁ ତୁ 10 ଲକ୍ଷ ଟଙ୍କା ଦେ, ମୁଁ 10 ଲକ୍ଷ ଟଙ୍କା ଦେଇଦେବି, କି 5 ଲକ୍ଷ ଦେ, ମୁଁ 5 ଲକ୍ଷ ଦେଇଦେବି। ପ୍ରମାଣ ଦେଖାଉନାହାନ୍ତି। ମିଡ଼ିଆ ସାମ୍ନାରେ ବାରମ୍ବାର ଆସି କହୁଛନ୍ତି ମୁଁ ଟଙ୍କା ଦେଇଛି, ଟଙ୍କା ନେବି। କି ଟଙ୍କା ଦେଇଛନ୍ତି ଆଉ କି ଟଙ୍କା ସେ ମୋଠୁ ପାଇବେ, ସେଇଟା ପ୍ରମାଣ ଦେଉନାହାନ୍ତି।
ଯାତ୍ରା କିଛି ଦିନ ଥିଲା ଆପଣଙ୍କର ସିନ୍ ଗୁଡ଼ିକ ଅଶୋକ ସମ୍ରାଟରେ ରକ୍ତ ସମ୍ପର୍କ ଅଭିନୟରେ ଆପଣ ଅଭିନୟ କରୁଥିଲେ, ଲିଡ୍ ରୋଲରେ ଥିଲେ, ଆପଣଙ୍କ ଜାଗା କିଏ ନେଲା?
ଆଜ୍ଞା ଜାଗା ନବ କ'ଣ, ସିଏ ଯିଏ ଯେଉଁ ଆର୍ଟିଷ୍ଟ ମୋ ଜାଗାରେ ଯାଇଥିଲେ, ଫାଷ୍ଟ କଥା ମୁଁ ସେଇ ଦୁଇ ଜଣଙ୍କୁ ଆଗେ କହୁଛି, ସିଏ ଦୁଇ ଜଣ କଳାକାର ନୁହନ୍ତି ଆଜ୍ଞା। ଯଦି ଗୋଟେ କଳାକାର ହେଇଥାନ୍ତେ, ଗୋଟେ କଳାକାର ପାରିଶ୍ରମିକ ପାଇଁ ଲଢ଼େଇ କରୁଛି, ତମେ ତା ଜାଗାରେ ଯାଉଛ, ମାନେ ପାର୍ଟି ଛୁଟି ହେବାକୁ ଅଛି 20 ଦିନ, ତମେ ତା ଜାଗାରେ ଯାଉଛ ଆକ୍ଟିଂ କରିବା ପାଇଁ।
କିଏ ସେ?
ଆଜ୍ଞା ବିଜୟ ପୂର୍ଣ୍ଣିମା।
ଦୁଇ ଜଣ।
ଦୁଇ ଜଣ। ଗୋଟେ କଳାକାର ଯେତେବେଳେ ପଇସା ପାଇଁ ସେଠୁ ମାଡ଼ ଖାଇକି ଆସୁଛି, ତମେ କଳାକାର ହିସାବରେ ସେଠିକି ଯାଉଛ କେମିତି? ବାକି ରହିଲା ସେ ଯେଉଁ ଦୁଇ ଜଣ ଯାଇଥିଲେ, 2 ଦିନ ଯାତ୍ରା ହେଇନି, ସେ ପାର୍ଟି ଛାଡ଼ିକି ପଳେଇ ଆସିଲେ କାହିଁକି?
କାହିଁକି ଆସିଲେ?
କାହିଁକି ଆସିଲେ ଆଜ୍ଞା ସେଇଟା ମାଲିକଙ୍କୁ ପଚାରନ୍ତୁ।
ଆପଣ ପଚାରିବେ କି? ପଚାରି ପାରିଥାନ୍ତେ।
କାହିଁକି ପଚାରିବି ଆଜ୍ଞା? ସେ ଯେତେବେଳେ ଯାଇଥିଲେ, ମୋ ଜାଗାରେ ଯେତେବେଳେ ଯାଇଥିଲେ, ସେ ମୋତେ ପଚାରିଥିଲେ କି ମାମୁନି ଆମେ ଯାଉଛୁ ତୋ ଜାଗାରେ କ'ଣ ଅସୁବିଧା ହେଇଛି? ସେ ମୋତେ ପଚାରିଥିଲେ କି? ଅସୁବିଧା ପଚାରି ନଥିଲେ, ଓଲଟି ସେ ମୋ ଜାଗାରେ ଯାଇଥିଲେ। ସିଏ ସେଠୁ ଆସିଲେ, ମୁଁ ତାଙ୍କୁ କାହିଁକି ପଚାରିବି?
ସେ କ'ଣ ଲିଡ୍ ହିରୋ ଲିଡ୍ ହିରୋଇନ୍
ହେଇପାରୁଥିବେ, ଜାଗା ନେଇଯାଇଥିବେ।
2 ଦିନ ପରେ କାହିଁ ଛାଡ଼ିଦେଲେ?
ସେଇଟା ନାଣ୍ଡୁବାବୁଙ୍କୁ ପଚାରନ୍ତୁ। ସେ ଯେତେବେଳେ ଏତେ ଦକ୍ଷ ମାଲିକ, ତାଙ୍କୁ ପଚାରନ୍ତୁ, ସେ କହିବେ।
ସେ କ'ଣ ଦକ୍ଷ ମାଲିକ ନୁହନ୍ତି?
କୋଉ ପଟେ ଦକ୍ଷ ହେଲା ଆଜ୍ଞା?
ତିନି ତିନିଟା ଯାତ୍ରା ପାର୍ଟିର ମାଲିକ।
ତିନି ତିନିଟା ପାର୍ଟି କରିଦେଲେ ଖାଲି କ'ଣ ମାନେ ଜଣେ ମାଲିକ ହେବା ପାଇଁ ହେଲେ, ମାଲିକ କାହାକୁ କୁହାଯାଏ ଆଜ୍ଞା? ମାଲିକ ମାନେ କ'ଣ କହିବି, ଆମେ ତାଙ୍କୁ ବାପ ମା ସବୁ କିଛି ଭାବୁ। ଯେତେବେଳେ ଜଣେ ମାଲିକ ଲୋକଙ୍କ ଦ୍ୱାରା ଆମକୁ ମାଡ଼ ମରଉଛି, ଆମେ ସେଇ ଅନୁଷ୍ଠାନରେ କାମ କରୁଛୁ, ଆମକୁ କମିଟି ଦ୍ୱାରା ମାଡ଼ ମରଉଛି, ସେ କି ପ୍ରକାର ମାଲିକ ଆଜ୍ଞା? କି ପ୍ରକାର ମାଲିକ ସିଏ?
ନାଇଁ, ନରି ପଣ୍ଡା ଦୁଇଥର ଟଙ୍କା ଫେରାଇଲେ, ତେଣୁ ସେ ସେଥିପାଇଁ ତାଙ୍କ ଭିତରେ ଚାଲିଲା, ଫାଇଟ୍ ଚାଲିଲା।
ଚାଲିଥିଲା, ମୁଁ ବି ଶୁଣୁଥିଲି।
ହଁ, ସେତେବେଳେ ଆପଣ ମଧ୍ୟ ଗୋଟେ ଭିନ୍ନ ପ୍ରତିକ୍ରିୟା ରଖିଥିଲେ।
କୁହନ୍ତୁ ଆଜ୍ଞା, କ'ଣ ପ୍ରତିକ୍ରିୟା ରଖିଥିଲି ସେଇଟା
ଆପଣ ନରି ପଣ୍ଡାକୁ ସମର୍ଥନ କରିନଥିଲେ?
ସମର୍ଥନ ମୁଁ ନରି ନନାଙ୍କ ବିରୁଦ୍ଧରେ କିଛି ବି କହିନଥିଲି।
ନାଇଁ, ସମର୍ଥନ ବି କଲେନି କଳାକାର ହିସାବରେ।
ସମର୍ଥନ କରିବି ଆଜ୍ଞା ମୁଁ। ଦେଖନ୍ତୁ, ଆପଣ ଯେଉଁ ପଚାରୁଛନ୍ତି ସମର୍ଥନ କରିନଥିଲି, ତାଙ୍କ ବିରୁଦ୍ଧରେ ବି ମୁଁ କିଛି କହିନଥିଲି।
କିନ୍ତୁ କଳାକାର ହିସାବରେ କହିବାର ଥିଲା।
କଳାକାର ହିସାବରେ ମୁଁ କହିଛି, ମୁଁ ବାଇଟି ଆପଣ ଦେଖିଦିଅନ୍ତୁ ମୋର, ମୁଁ କ'ଣ କହିଛି।
ଏଇ ବିବାଦକୁ ନେଇକି ଆପଣ କଳାକାର ସଂଘକୁ ଜଣାଇଛନ୍ତି?
ଜଣେଇଛି।
କଳାକାର ସଂଘ କ'ଣ ନିଷ୍ପତ୍ତି ନେଲା?
ନିଷ୍ପତ୍ତି ନେବେ ଆଜ୍ଞା, ଯେହେତୁ କେସ୍ଟା ଚାଲିଛି, କ'ଣ ନିଷ୍ପତ୍ତି ନେବେ ସେମାନେ ଆପଣମାନେ ସମସ୍ତେ ଜାଣିପାରିବେ।
କଳାକାର ସଂଘ ଟିକେ ଓପନ୍ ହେବା କଥା ଆପଣଙ୍କ ପାଇଁ କି କାହିଁକି ହେଉନି?
ନାଇଁ ଆଜ୍ଞା, ସେମାନେ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି। ଖାଲି ଓପନ୍ ହେଇଗଲେ ଖାଲି ମୋ ସାଙ୍ଗରେ ନାହାନ୍ତି ବୋଲି ସେଇଟା ଭୁଲ କଥା, ସେମାନେ ମୋ ସାଙ୍ଗରେ ଅଛନ୍ତି।
2025-26 ବର୍ଷ ପାଇଁ ମାମୁନି ଷଡ଼ଙ୍ଗୀ କୁଆଡ଼େ ଯିବେ?
ସେଇଟା ସେ ନାଣ୍ଡୁ ବାବୁ କହିବେ।
ଆପଣ ତ କାମ କରିବେନି ବୋଲି କହୁଥିଲେ ନାଣ୍ଡୁବାବୁଙ୍କ ସହିତ।
ମୁଁ କାମ କରିବିନି ବୋଲି ନାଣ୍ଡୁ ବାବୁଙ୍କ ସାଙ୍ଗରେ ତ ମୁଁ କାମ କରିବି ନାହିଁ, ସେଇଟା ମୁଁ ବାରମ୍ବାର କହିସାରିଛି।
ଆଉ ସିଏ କେମିତି କହିବେ?
ଆଜ୍ଞା, ସିଏ ଯେତେବେଳେ ମୋତେ ଚାକିରି ଦେଇଥିଲେ, ମୋତେ ମେ ମାସ 23 ତାରିଖ ଦିନ ମନା କରୁଛନ୍ତି ମୁଁ ଯାତ୍ରା ପାର୍ଟି କରିବି ନାହିଁ, ମୁଁ ଯିବି କୁଆଡ଼େ ଆଜ୍ଞା? ସେ ତାଙ୍କ ମୁହଁରେ ମନା କରୁଛନ୍ତି ମୁଁ ଯାତ୍ରା ପାର୍ଟି କରିବି ନାହିଁ।
ଜଣେ ଭଲ କଳାକାରକୁ କ'ଣ ପାର୍ଟି ଅସୁବିଧା ଅଛି?
ଭଲ କଳାକାରମାନଙ୍କ ପାଇଁ ଗୋଟେ ଟାଇମ୍ ଥାଏ ଆଜ୍ଞା। ସବୁ କଳାକାରମାନଙ୍କ ପାଇଁ ଗୋଟେ ଟାଇମ୍ ଥାଏ, ବୁକିଂ ହେବାର ଗୋଟେ ଟାଇମ୍ ଥାଏ। ସେ ଟାଇମ୍ଟା ପଳେଇ ଯାଇଛି। ମୋତେ ତ ଏବେ କୌଣସି ମାଲିକ ନେବେ ନାହିଁ, ମୁଁ ତ ଘରେ ବସିବି ଏବେ। ଆଉ ଯଦି ବି ଯିଏ ନେବେ, ମୁଁ ତାଙ୍କୁ ହାତ ଯୋଡ଼ିକିରି ତାଙ୍କ ଗୋଡ଼ ଧରିକି ଯିବି। ମୋ ଯେହେତୁ ମୁଁ
ଟିକେ ସ୍ପଷ୍ଟ କରନ୍ତୁ, ତାହେଲେ ଆପଣ କରିବେ କ'ଣ?
ମୁଁ କହିଲି ନା, ଯଦି କୌଣସି ପାର୍ଟିକି ମୁଁ ଯିବି, ମୁଁ ସେମାନଙ୍କ ହାତ ଗୋଡ଼ ଧରିକି ଯିବି। ଯେହେତୁ ମୁଁ ଗୋଟେ ବର୍ଷ ଘରେ ସେମାନେ ମୋତେ ବସେଇ ଦେଲେ, ନାଣ୍ଡୁ ବାବୁ ଯିଏ ଘରେ ମୋତେ ବସେଇ ଦେଲେ, ମୁଁ ଏଇନା ଯେଉଁଠି ଚାକିରି କରିବି ଜଣଙ୍କର ଗୋଡ଼ ହାତ ଧରିକି ଚାକିରି କରିବି, ଯେହେତୁ ମୁଁ ଏଇଠୁ ନେଲେ ମୋ ପରିବାର ଚଳଉଛି।
ତେଣୁ ସେ କଥାଟା ଆପଣ କୁହନ୍ତୁ, କରିବେ କ'ଣ ଯେ ନୀରବ ରହିବେ ନା ସିନେମା କିମ୍ବା ସିରିଏଲ କେଉଁଠିକି ଯିବେ?
ଦେଖିବା ମୋତେ ସେଇଟା ତ ଏପର୍ଯ୍ୟନ୍ତ ମୁଁ ଜାଣିନି ମୋ ଚାକିରିଟା କେଉଁଠି ଅଛି। ଯେହେତୁ ମୁଁ ସିନେମା ସିରିଏଲ ଛାଡ଼ନ୍ତୁ ତ, ମୁଁ ସେ ବିଷୟ ମୁଁ ସେଠିକି କେବେ ଯାଇନାହିଁ। ବାକି ରହିଲା ଯାତ୍ରା, ଯାତ୍ରା କୌଣସି ଏ କ୍ଲାସ୍ ମାଲିକ ଏଇନା ଯେଉଁମାନେ ସବୁ ଅଛନ୍ତି, ସେମାନେ ତ ମୋତେ ନେବେନି, ତାଙ୍କର ବୁକିଂ ସରିଯାଇଛି।
ତାହେଲେ ଭରଣ ପୋଷଣ କିଏ ଦେବ ଆପଣ କହୁଛନ୍ତି?
ନାଣ୍ଡୁ ବାବୁ ଦେବେ।
ନଦେଲେ ସିଏ ତ ଓଲଟି କହୁଛନ୍ତି ଆପଣ ପଇସା ଦେବେ ବୋଲି।
ସେ କହିଦେଲେ ଖାଲି କ'ଣ ହେବ? ସେ କହିଦେବେ, ମୁଁ ତାଙ୍କୁ ପଇସା ଦେବି। ମୁଁ ତାଙ୍କୁ ସେ ପରା ମୋ ଆଜ୍ଞା ମୋ ପେଟକୁ ଲାତ ମାରିଛନ୍ତି।
25-26 ପାଇଁ ଏଗ୍ରିମେଣ୍ଟ ହେଇଥିଲା?
ହେଇଥିଲା ଆଜ୍ଞା।
ଏଗ୍ରିମେଣ୍ଟ ଅଛି?
ହଁ, ଅଛି।
କ'ଣ ସେ ଏଗ୍ରିମେଣ୍ଟରେ ଥିଲା?
ଏଗ୍ରିମେଣ୍ଟରେ ଲେଖା ହେଇଥିଲା ଆଜ୍ଞା, ମୁଁ ସେଇଟା ବାରମ୍ବାର କହିଛି, ବ୍ଲାଙ୍କ୍ସ ପେପରରେ ସେ ମୋଠୁ, ଯେହେତୁ ଆଜ୍ଞା ଆମେ ସେଠି କାମ କରୁଛୁ, ଗୋଟେ ବିଶ୍ୱାସରେ ଆମେ ସାଇନ୍ କରିଥିଲୁ। ଏଗ୍ରିମେଣ୍ଟରେ କ'ଣ ଥିଲା ନା, ଆମର ଏମିତି ହୁଏ, ଆମେ କରିଥିଲୁ।
ମ୍ୟାଡ଼ାମ୍, ସବୁଠୁ ରୋଚକ କାହାଣୀ ଗୋଟେ, ଏ ଯେଉଁ ଯାତ୍ରା ବିବାଦ ହେଲା, ଏଥିରେ ଏବେ ଲେଖକମାନେ ଏଣ୍ଟ୍ରି କରିଛନ୍ତି ବା ନିର୍ଦ୍ଦେଶକମାନେ ଏଣ୍ଟ୍ରି କରିଛନ୍ତି। ଯିଏ ପାଟି ଫିଟିବ ତା ମୁହଁ ବନ୍ଦ କରିଦେବେ, ବହିଷ୍କାର କରିଦେବେ କିମ୍ବା ବ୍ୟାନ୍ କରିଦେବେ, ବୟକଟ୍ କରିଦେବେ।
ମାନେ କୌଣସି ବିଷୟ କେଉଁ ବିଷୟରେ ପାଟି ଫିଟେଇଲେ?
ଯଦି ମାଲିକଙ୍କ ବିରୁଦ୍ଧରେ କହିବେ।
କୌଣସି କଳାକାର ଆଜ୍ଞା ମାଲିକଙ୍କ ବିରୁଦ୍ଧରେ କହିବେ ନାହିଁ। କାହିଁକି କହିବେ ଆଜ୍ଞା? ଆମେ ବି ଏତେ ବର୍ଷ କାମ କରିଛୁ, କୌଣସି ମାଲିକଙ୍କ ବିରୁଦ୍ଧରେ ଆମେ କହିଛୁ କି କୌଣସି ମାଲିକ ଆମ ବିରୁଦ୍ଧରେ କେବେ କହିବା ଆପଣ ଶୁଣିଛନ୍ତି?
ଜଗଜୀବନ ପଣ୍ଡା କାହିଁ ଆପଣଙ୍କୁ ଟାର୍ଗେଟ୍ କଲେ?
ପୁଣି ତା ସେଇଟା ମାନେ କ'ଣ କହିବି, ସିଏ ମୁଁ ପ୍ରଥମରୁ କହିଛି ଆଜ୍ଞା, ସିଏ କିଏ, ସିଏ କିଏ ମୁଁ ଆଜ୍ଞା ଚିହ୍ନିନି।
ସେ କାହିଁକି ଆପଣଙ୍କୁ କହିଲେ?
ସେ କେବଳ ଭାଇରାଲ ହେବା ପାଇଁ ମିଡ଼ିଆ ସାମ୍ନାରେ ଦୁଇ ପଦ କହିଦେଲେ ଭାଇରାଲ, ଲୋକମାନେ ମୋତେ ଜାଣିବେ। ଏମିତି ବି କେହି ତାକୁ ଜାଣିନାହାନ୍ତି, ମ୍ୟାନେଜର ବସି ଗୋଟେ ମ୍ୟାନେଜର, ତାକୁ କେହି ଜାଣିନାହାନ୍ତି।
ସିଏ ପାର୍ବତୀ ଏବଂ ରାଜଧାନୀ ପାର୍ଟିର ମ୍ୟାନେଜର ଥିଲେ, ଆକାଶ ପାର୍ଟି ଚଲାଉଥିଲେ।
ବନ୍ଦ ହେଇଛି। ତିନିଟା ଆଖି ପାଟି ବନ୍ଦ ଆଜ୍ଞା। ସେ ସେଇଭଳିଆ ମ୍ୟାନେଜର, ସେଇଭଳିଆ ମ୍ୟାନେଜର ଆଜ୍ଞା, ସେଥିପାଇଁ ପାଟି ବନ୍ଦ ହେଇଛି।
କ'ଣ ପାର୍ଟି ବନ୍ଦ ହେଇଗଲେ ମାଲିକ ଦାୟୀ ନୁହେଁ ମ୍ୟାନେଜର ଦାୟୀ?
ନିହାତି ଆଜ୍ଞା, ମାଲିକ ପଇସା ଖର୍ଚ୍ଚ କରନ୍ତି, ମାଲିକ ତ ସବୁ ଯାଇ ବୁଝିପାରିବେନି ଆଜ୍ଞା। ମ୍ୟାନେଜର ପାର୍ଟି, ମ୍ୟାନେଜର ପାର୍ଟି ଚଳେଇବା ଦାୟିତ୍ୱ ହେଉଛି ମ୍ୟାନେଜର। ମାଲିକ କ'ଣ ଜଗିକିରି ରହୁଛନ୍ତି?
ଆଚ୍ଛା।
ଇଏ କେଉଁ ଭଳିଆ ମ୍ୟାନେଜର ଆଜ୍ଞା?
ସେ ଦୁଇ ତିନି ଥର ପ୍ରତିକ୍ରିୟା ଆପଣଙ୍କ ବିଷୟରେ ରଖିଛନ୍ତି।
କେବଳ କହିଲେ ପରା ଭାଇରାଲ ହେବା ପାଇଁ। କାରଣ ମାନେ କିଛି ଦିନ ପୂର୍ବରୁ ଯେଉଁ ବାପି ନନା, ନରି ନନା ସେମାନଙ୍କ ବିରୁଦ୍ଧରେ ଗପୁଥିଲା, ବାସ୍ ଏଇନା ସେମାନେ ସେମାନଙ୍କ ଏଇନା ସପକ୍ଷରେ ଗପୁଛି। ସେ ପାଗଳ ହେଇଯାଇଛି।
ପାଗଳ ହେଇଥିବା ଲୋକ କେମିତି ମ୍ୟାନେଜର ହେଉଛି?
ପାଗଳ ହେଇପା ପାଗଳ ହେଇଯାଇଛି, ଏବେ ହେଇଯାଇଛି। ସେ ଯେହେତୁ ଚାକିରି କୁଆଡ଼େ ପାଇଲାନି, ପାଟି ବନ୍ଦ ହେଇଗଲା, କାଳେ ମୁଁ ଏମିତି ଟିକେ ଟେକି ଟାକି କହିଦେଲେ ନାଣ୍ଡୁବାବୁଙ୍କ ମାନେ ସପକ୍ଷରେ ମୋତେ ନାଣ୍ଡୁବାବୁ ଚାକିରି ଦେଇଦେବେ କି?
ଆପଣ ଟିକେ କ୍ଲିଅର କରିକି କହିବେ। ଗୋଟେ ଗଣମାଧ୍ୟମରେ ଆପଣ ଆଜି ବାଇଟ୍ ଦେଉଥିଲେ, ଗୋଟେ ପାନ ଦୋକାନର କଥା ଆଉ ରାତିର କଥା, କ'ଣ ସେ ରାତିର କାହାଣୀ ଆଉ ପାନ ଦୋକାନର କାହାଣୀ?
ଆଜ୍ଞା, ଯାହା ନାଁଟା ଆପଣ ନେଲେ ତା ନାଁ ତ ମୁଁ ପାଟିରେ ଧରିବାକୁ ଚାହୁଁନି। ବାକି ରହିଲା ସେ ଯେଉଁ ପାନ ଦୋକାନ କଥା ପଚାରିଲେ, ଆମର ରାଣୀତାଲ ଷ୍ଟେସନ ଯେଉଁ, ସେଠି ଆଜ୍ଞା ସେ ଗୋଟେ ପାନ ଦୋକାନ କରିଥିଲା, ଯାହା ନାଁ ଆପଣ ନେଲେ। ସେ ପାନ ଦୋକାନରେ ସେ କ'ଣ ସବୁ ଧନ୍ଦା କରେ ଏଇଟା ସମସ୍ତେ ଜାଣିସାରିଛନ୍ତି।
କ'ଣ ଧନ୍ଦା କରନ୍ତି?
ଟୋଟାଲ ଆଜ୍ଞା ଯାତ୍ରା ପାର୍ଟି ଯେଉଁ ପାର୍ଟି ଆପଣ ଯେଉଁ ଆକାଶଗଙ୍ଗା କହୁଛନ୍ତି, ସେ ପାର୍ଟିରେ ସେ ଝିଅମାନଙ୍କୁ ନେଇ ଯାଏ କୁଆଡ଼େ?
କୁଆଡ଼େ ଯାଆନ୍ତି?
ତା ପାଇଁ କେତେଟା ଝିଅ ବିଷ ଖାଇଛନ୍ତି। ସେ ଝିଅମାନଙ୍କୁ ନେଇ ଯାଏ କୁଆଡ଼େ? ଏଇଟା ନ୍ୟୁଜ୍ ମାଧ୍ୟମରେ ମାନେ ଗୋଟେ ବର୍ଷ ତଳୁ ସମସ୍ତେ ଦେଖି ସାରିଛନ୍ତି।
କେତେଟା ଝିଅ ବିଷ ଖାଇଛନ୍ତି?
କେତେଟା ଝିଅ ଆଜ୍ଞା, 2 3ଟା ଝିଅ ଖାଇଛନ୍ତି। ଗୋଟେ ଝିଅ ପୁରା ଭାଇରାଲ ହେଇଥିଲା, ବିଷ ଖାଇଥିଲା। କାହିଁକି ସେ ବିଷ ଖାଇଥିଲା? ଇଏ ରାତିରେ, ରାତି 12ଟା ପରେ ମେଲୋଡ଼ି ଝିଅଙ୍କୁ ନେଇ ଯାଏ କୁଆଡ଼େ?
ଆପଣ କହୁନାହାନ୍ତି।
ମୁଁ କେମିତି, ମୁଁ କ'ଣ ଆଜ୍ଞା ନ୍ୟୁଜ୍ ମାଧ୍ୟମରେ ସେଇଟା ବାଜି ସାରିଛି ନାଇଁ? ଯଦି ସେତିକି ପ୍ରମାଣ ତା ପାଇଁ ସଫିସିଏଣ୍ଟ ନୁହଁ, ଯେଉଁ ପାର୍ଟିରେ ସେ ମ୍ୟାନେଜର ଥିଲା, ସେ ନିଜେ ମାଲିକ କ'ଣ କହିଛନ୍ତି ସେ ସେଇଟା ସେ ଦେଖୁ। ମାଲିକ ତା ନାଁରେ କ'ଣ କହିଛନ୍ତି ସେଇଟାକୁ ସେ ଦେଖୁ। ଯଦି ସେ ଦେଖିପାରିବନି, ଗଣମାଧ୍ୟମରୁ ଯଦି ସେ ଜାଣିପାରିବନି, ତାହେଲେ ମୋତେ କହିଲେ ମୁଁ ବି ତାର ଭିଜୁଆଲଟା ପଠେଇଦେବି। ସିଏ ଆଜ୍ଞା ଥାର୍ଡ଼ ପର୍ସନ୍। ସିଏ ନା ମୋ ସାଙ୍ଗରେ କେଉଁ ପାର୍ଟିରେ ଥିଲା, ନା ସେ ମୋ ସାଙ୍ଗରେ କେଉଁଠି ଚଳିଛି, ନା ସେ ମୋ ବିଷୟରେ କିଛି ଜାଣିଛି। ବାକି ରହିଲା ତାକୁ ଜାଣିବା କଥା। ସିଏ ଆଜ୍ଞା କୌଣସି କେଉଁ ଏ କ୍ଲାସ୍ ପାର୍ଟିରେ ନଥିଲା, ସେଇଟାକୁ ମୁଁ ଜାଣିବି କେମିତି?
ମ୍ୟାଡ଼ାମ୍, ଏ ମ୍ୟାନେଜର ଆପଣ ଦୁଇ ଜଣ ମ୍ୟାନେଜର ଆପଣଙ୍କୁ ଭୁଲ ମାଗିଛନ୍ତି, ସତ?
ମୋତେ ଆଜି ସେ ଫୋନ୍ କରିଥିଲେ।
କିଏ ଫୋନ୍ କରିଥିଲେ?
ସେଇ ଆଜ୍ଞା ଯେଉଁ ମ୍ୟାନେଜର 2 ଜଣଙ୍କ ନାଁ ମୁଁ କହିଥିଲି ବାଇକ୍ରେ, ଯେଉଁମାନେ ମୋତେ ମାଡ଼ ମାରିଥିଲେ, ସେମାନେ ଆଜି ଫୋନ୍ କରିଥିଲେ ମୋତେ।
ବସନ୍ତ ନେତା।
ମୋତେ କହୁଥିଲେ, ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କ ସାଙ୍ଗରେ ଆମର ଭଲ ସମ୍ପର୍କ, ଆମେ ମାଡ଼ ମାରିଛୁ କି? ଆଜ୍ଞା ବେହିଆ ଯେଉଁ କଥା କୁହନ୍ତି, ତାକୁ ଆଉ ତା'ର ଉତ୍ତର କିଛି ନାହିଁ। ମାଡ଼ ମାରି ସାରିଲା ପରେ, ସେଠି ଗାଳି ଗୁଲଜ କଲା ପରେ, ତାପରେ ଯେଉଁ ମ୍ୟାଡ଼ାମ୍ ଆଜ୍ଞା ଆପଣ ଏସବୁ କହିବାଟା, ତାପରେ ଗଣମାଧ୍ୟମରେ ସେ ବାଇଟ୍ ଦେଇଛନ୍ତି ବି, ମୁଁ କ'ଣ କେତେ କ'ଣ ସବୁ ଚୋରି କରିଛି କି କ'ଣ ଇଏ କରିଛି, ସେ ମ୍ୟାନେଜର ବି କହିଛନ୍ତି। ତାପରେ ଆଜ୍ଞା ଆପଣ କେଉଁଠି ଅଛି?
ଭୁଲ ମାଗିକି କ'ଣ କହିଲେ?
ଭୁଲ ମାଗିଲେନି ଆଜ୍ଞା, ମୋତେ ଫୋନ୍ କରିଥିଲେ। ମୁଁ କହିଲି କାହିଁକି ଫୋନ୍ କରିଛ? କହିଲେ ମ୍ୟାଡ଼ାମ୍ ଆଉ ଆମେ ସେଦିନ ଆପଣଙ୍କୁ ମାରିଥିଲୁ କି? ମୁଁ କହିଲି ମାଡ଼ ମାରିଥିଲ କି ନାହିଁ ସେଇଟା କ'ଣ ତମେ ଜାଣିନ?
ମ୍ୟାଡ଼ାମ୍, ଆପଣ ଦୁଇ ଦୁଇଟି ଯାତ୍ରା ପାର୍ଟି ଛାଡ଼ି ଦେଇଥିଲେ କ'ଣ ପାଇଁ?
ଆଜ୍ଞା।
ଦୁଇ ଦୁଇଟି ଯାତ୍ରା ପାର୍ଟିରୁ ଆପଣଙ୍କୁ ବିଦା କରାହେଇଥିଲା କ'ଣ ପାଇଁ?
କିଏ ଆଜ୍ଞା ବିଦା କରିଥିଲା ମୋତେ?
ଯେଉଁ କଥା ଜଗଜୀବନ ପଣ୍ଡା କହିଲେ।
ମୁଁ କହିଲି ନା ଆଜ୍ଞା, ସେ ପାଗଳ ହେଇଯାଇଛି। ଦୁଇ ଦୁଇଟି ଯାତ୍ରା ପାର୍ଟି ଯେଉଁ ବନ୍ଦ କରିବା କଥା ଆଜ୍ଞା, ମାୟାନଗରୀ ପାର୍ଟିରେ ମୁଁ ଯେଉଁ ଥିଲି ସେଇଟା ବନ୍ଦ ହେଲା। କାହିଁକି ବନ୍ଦ ହେଲା? କଳାକାରମାନଙ୍କ ପାଇଁ ବନ୍ଦ ହେଇଛି? ମୋ ପାଇଁ ବନ୍ଦ ହେଇଛି? ମାଲିକଙ୍କୁ ପଚାରି ଦିଅନ୍ତୁ କାହା ପାଇଁ ବନ୍ଦ ହେଇଛି।
ଆଉ ଗୋଟିଏ ପାର୍ଟି?
ଆଉ ଗୋଟେ ପାର୍ଟି ସେ ଯେଉଁ କହୁଛନ୍ତି ତାଙ୍କୁ ବିଦା କରିଦେଇଥିଲେ। କ'ଣ ପାଇଁ? ଆଖଡ଼ା ଇନ୍ଦ୍ରଭୁବନ ପାର୍ଟିରେ ଯେଉଁ ତାଙ୍କୁ ବିଦା କରିଦେଇଥିଲେ ଆଜ୍ଞା, ସିଏ ମୋତେ ବିଦା କରିଛନ୍ତି କି ମୁଁ ସେଠୁ ଆସିଛି, ଆମ ଭିତରେ କ'ଣ ହେଇଛି ସେଇଟା ଯାଇକି ସେଠି ମାଲିକଙ୍କୁ ପଚାରନ୍ତୁ।
କ'ଣ ହେଇଥିଲା ଆକ୍ଚୁଆଲି?
କିଛି ହେଇନଥିଲା ଆଜ୍ଞା, ଆମ ଆପୋଷ ବୁଝାମଣା ଭିତରେ ମୁଁ ସେଠୁ ଆସିଥିଲି।
ଯେ ଯୋଉଠିକି ଯାଆନ୍ତି ଆପଣ ସେଠି ବିଶୃଙ୍ଖଳା କରନ୍ତି।
ଯଦି ବିଶୃଙ୍ଖଳା କରୁଥିଲି, ଗୋଟେ ମାଲିକ 3 ବର୍ଷ ରଖିଥିଲା କାହିଁକି? ଗୋଟେ ମାଲିକ 3 ବର୍ଷ ରଖିଥିଲେ କାହିଁକି?
ଆପଣ ନାଣ୍ଡୁବାବୁଙ୍କ ବିରୁଦ୍ଧରେ ଏତେ ଅଭିଯୋଗ ଆଣୁଛନ୍ତି କ'ଣ ପାଇଁ?
ଅଭିଯୋଗ
କେତେ ଏମିତି ଅଭିଯୋଗ ଅଛି ଆପଣଙ୍କ ପାଖରେ?
ଆଜ୍ଞା, ଅଭିଯୋଗ ଖୋଲିଲେ ତାର ହିସାବ ଦେଇପାରିବେନି।
କ'ଣ ଅଭିଯୋଗ ଅଛି?
କ'ଣ ଅଭିଯୋଗ ଆଜ୍ଞା, 2022ରେ ଯେଉଁ ନାଣ୍ଡୁବାବୁଙ୍କ ନାଁରେ ଯେଉଁ କେସ୍ ଚାଲିଛି, କେଉଁ କେଉଁ ଦଫା ସବୁ ଚାଲିଛି ଆପଣ ଜାଣିଛନ୍ତି?
କ'ଣ ଦଫା ଚାଲିଛି?
ଯଦି ଜାଣିନାହାନ୍ତି ମୁଁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ କି କି ଦଫା ସବୁ ଲାଗିଛି, ଆପଣ ଦେଖନ୍ତୁ। ଅଭିଯୋଗର ମାନେ ପୃଷ୍ଠା ଯଦି ଖୋଲିବି ତାଙ୍କର ସରିବନି ଆଜ୍ଞା, ଦେଖନ୍ତୁ।
କିଛି ନା, ଆପଣ ପଢ଼ିକି କୁହନ୍ତୁ।
ନାଇଁ, ଆପଣ ଦେଖନ୍ତୁ, ଆପଣ ନିଅନ୍ତୁ।
କହୁନାହାନ୍ତି କ'ଣ କ'ଣ?
ଆପଣ ନେଉନାହାନ୍ତି।
ଯେ ଆପଣ କହିଲେ ନିଅନ୍ତୁ ବୋଲି, ମୁଁ ଦେଖୁଛି ଯେ କ'ଣ ସେ କେସ୍ ଥିଲା।
ଆଜ୍ଞା, ଯେଉଁ ମାଡ଼ ମାରିକିରି ଜେଲ୍ ଯାଇଥିଲେ, ସବୁ ଦଫା ଲାଗିଥିଲା, ସେଇଟା ଦେଖନ୍ତୁ।
341, 294, 323, 353, 365, 506, 34 IPC।
ହଁ,
ଯେ କାହାକୁ ମାଡ଼ ମାରିଥିଲେ?
ଆରାଇକି ମାଡ଼ ମାରିଥିଲେ ଯେଉଁ ଜେଲ୍ ଯାଇଥିଲେ। ସିଏ ତ ଆଜ୍ଞା ଗୋଟେ ମାନେ କ'ଣ କହିବି, ସିଏ ଯେତେବେଳେ ଆରାଇକି ମାଡ଼ ମାରିବାକୁ ପଛଉନାହାନ୍ତି, ଆମେ ତ ସାମାନ୍ୟ, ସେ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇ ଦେଉଛନ୍ତି।
ଯଦି ଆରାଇକି ମାଡ଼ ମାରିଥିଲେ, ଜେଲ୍ ଯାଇଥିଲେ, ଆପଣ ଜଣେ ମହିଳା, ଆପଣଙ୍କର ଅଭିଯୋଗ ମଧ୍ୟ ସଙ୍ଗୀନ।
ଆଜ୍ଞା। ଆଜ୍ଞା, ହଁ, ସଙ୍ଗୀନ ଆଜ୍ଞା, ଏପର୍ଯ୍ୟନ୍ତ ବୁଝା ହଉନି ପରା, ପ୍ରେସର ପଡ଼ୁଛି।
କିନ୍ତୁ ମାଲିକ ସଂଘ କିଛି ତ କହୁନି।
ସେଇଟା କଥା ମୁଁ କହିପାରିବିନି ଆଜ୍ଞା। ମୁଁ ପ୍ରଥମରୁ କହିଛି କୌଣସି ମାଲିକ ଏମିତି ନୁହନ୍ତି, କୌଣସି ମ୍ୟାନେଜର ଏମିତି ନୁହନ୍ତି। ବାକି ରହିଲା ଯେଉଁ ମାଲିକ ସଂଘ କଥା କହିଲେ, ମୁଁ ସେଇଟା କହିପାରିବିନି ଆଜ୍ଞା, କାହିଁକି ସେ ନେଉନାହାନ୍ତି କ'ଣ ମାନେ ସେ ବିଷୟରେ ମୁଁ କିଛି କହିପାରିବିନି।
ଓକେ, ଏଥର ଆପଣଙ୍କର ଟିକେ ଜୀବନ କାହାଣୀକୁ ଯିବା। ଯେ ମ୍ୟାଡ଼ାମ୍, ଯାତ୍ରା ପାର୍ଟିରେ କେମିତି ଏଣ୍ଟ୍ରି ହେଲା?
ମୁଁ ଆଲବମ୍ ସୁଟିଂ କରୁଥିଲି। ସେଠି ଯିଏ ଡିରେକ୍ଟର ଥିଲେ, ମୁଁ ତାଙ୍କ ନାଁ ନେଇଯାଉଛି, ଲାଲା ବୀରେନ ରାୟ।
ସେ ମୋତେ ପଚାରିଥିଲେ, ଯାତ୍ରାକୁ ଯିବେ କି? ତ ଯେହେତୁ ସେତେବେଳେ ଯାତ୍ରାକୁ ସମସ୍ତେ ଘୃଣା କରୁଥିଲେ, ଏବେ ତ ମାନେ ଯାତ୍ରା ବହୁତ ଉପରେ ଅଛି। ତ ମୁଁ ମନା କରିଦେଇଥିଲି, ନାଇଁ ଘରେ ଛାଡ଼ିବେନି, ମୁଁ ଯିବିନି। ତାପରେ ସେ କହିଥିଲେ ଆମେ ଘର ଲୋକଙ୍କ ସାଙ୍ଗେ କଥା ହେବୁ। ମୁଁ କହିଲି ଠିକ୍ ଅଛି, ଆପଣ କଥା ହୁଅନ୍ତୁ। ତାପରେ ମୁଁ ରେଟ୍ଟା ପଚାରିଥିଲି। ମୁଁ କହିଲି ଯାତ୍ରା ବିଷୟରେ ତ ମୁଁ ଜାଣିନି କିଛି, ଯାତ୍ରାକୁ ଗଲେ କେମିତି କ'ଣ ପଇସା ଦିଅନ୍ତି, କେମିତି କ'ଣ ଚଳିବାକୁ ହୁଏ, ସେ ବିଷୟରେ ମୁଁ ପଚାରିଥିଲି ତାଙ୍କୁ। ସେ ମୋତେ କହିଥିଲେ ଆପଣଙ୍କୁ, ମାନେ 2000 ମସିହା କଥା କହୁଛି ମୁଁ, ସେତେବେଳେ ସେ ମୋତେ କହିଥିଲେ ମୁଁ ଆପଣଙ୍କୁ 2 ଲକ୍ଷ ଟଙ୍କା ଦିଆହେବ।
ଖୁସି ହେଇଗଲେ?
ଆଜ୍ଞା, 2 ଲକ୍ଷ କେବଳ ଆମେ ଶୁଣିଥିଲୁ, କେବେ ଦେଖିନଥିଲୁ ଆଖିରେ। ମୁଁ ଭାବିଥିଲି ସେତେବେଳେ।
ମାମୁନି ଷଡ଼ଙ୍ଗୀ ଖଣ୍ଡାୟତ ଘରର ଝିଅ, ଘରେ ଏଗ୍ରି ହେଲେ ଛାଡ଼ିବା ପାଇଁ?
ରାଜି ହେଇନଥିଲେ। ଯେହେତୁ ମୋ ବାବା ଜଣେ କଳାକାର, ସିଏ ରାଜି ହେଇଯାଇଥିଲେ। ମୋ ବଡ଼ ଭାଇନା ରାଜି ହେଇନଥିଲେ।
2 ଲକ୍ଷ ଟଙ୍କାରେ ରାଜି ହେଇଗଲେ?
2 ଲକ୍ଷ, ଲକ୍ଷ ଟଙ୍କା ମୁଁ କହିଲି ନା ଆଜ୍ଞା, ସେତେବେଳେ ଲକ୍ଷ ଖାଲି ଆମେ ଶୁଣିଥିଲୁ, ଲକ୍ଷ କେବେ ଦେଖିନଥିଲୁ। ବହୁତ ଅସୁବିଧାରେ ଆମେ ଚଳୁଥିଲୁ ସେତେବେଳେ।
ପାରିବାରିକ ଅସୁବିଧା ଥିଲା?
ଆଜ୍ଞା, ପାରିବାରିକ ବହୁତ ଅସୁବିଧା ଥିଲା, ବହୁତ ଅସୁବିଧାରେ ଆମେ ଚଳୁଥିଲୁ। ଲକ୍ଷ ଯେତେବେଳେ ମୁଁ ଶୁଣିଲି, ମୁଁ ନିଜେ ରାଜି ହେଇଯାଇଥିଲି, ନାଇଁ ଯାହା ହଉ ମୁଁ ଯିବି। ଏଇଥିପାଇଁ ରାଜି ହେଇଥିଲି, ଯେହେତୁ ଆର୍ଥିକ ଅବସ୍ଥା କିଛି ଠିକ୍ ଠାକ୍ ନଥିଲା, କାଳେ ମୁଁ ଗଲେ ମୋ ବାବା ଭାଇଙ୍କ ସାଙ୍ଗରେ ମୁଁ ଠିଆ ହେଇପାରିବି କି, କିଛି ସାହାଯ୍ୟ କରିପାରିବି କି, ଏଇଟା ଭାବିକିରି ମୁଁ ରାଜି ହେଇଯାଇଥିଲି। କିନ୍ତୁ ଘରକୁ ଯେତେବେଳେ ସେମାନେ ଯାଇଥିଲେ, ଘରେ ରାଜି ହେଇନଥିଲେ।
ତାପରେ?
ବାବା ରାଜି ହେଇଯାଇଥିଲେ, କିନ୍ତୁ ବଡ଼ ଭାଇନା ରାଜି ହେଇନଥିଲେ। ବଡ଼ ଭାଇନା ମୋତେ ମାରିଥିଲେ ବି, ଯାତ୍ରା କଥା ଶୁଣିକିରି ମାରିଥିଲେ। ତାପରେ ମୋତେ କହିଥିଲେ, ଆମେ କ'ଣ ତୋତେ ଖାଇବାକୁ ଦେଇକି ରଖିପାରିବୁନି, ତୁ ଯାତ୍ରାରେ ଯାଇକି ପୁଅ ପିଲାଙ୍କ ସାଙ୍ଗରେ ଡେଇଁବୁ, ଆଉ ଆମେ ଯେମିତି ଅଛୁ ତୁ ସେମିତି ଅଛୁ, ସେ ଯାତ୍ରା ପାଟିକି ଯାଇପାରିବୁନି।
କାନ୍ଦିଲେ?
ହଁ, ମାରିଥିଲେ, ବହୁତ ଜୋରେ ମାରିଥିଲେ, ମୁଁ କାନ୍ଦିଥିଲି। ତାପରେ ବାବା ବୋଉ ମୋତେ ବୁଝେଇଥିଲେ, କହିଲେ ଠିକ୍ ଅଛି ତୁ ଯିବୁ, ବ୍ୟସ୍ତ ହନି, ଯିବୁ, ଭାଇନାକୁ ତୁ କହନି କିଛି। ମୁଁ ଭାଇନା ଯାଇଛନ୍ତି ଖେଳିବା ପାଇଁ, ମୁଁ ବାପାଙ୍କୁ ଜଣେଇକି ଘରେ ଜଣେଇକି ଲୁଚିକି ପଳେଇ ଆସିଥିଲି।
ଏବେ?
ଏବେ ଭାଇନା ମୋତେ ସବୁବେଳେ ସେଇ କଥା କୁହନ୍ତି, ମୋତେ କୁହନ୍ତି ମୁଁ ତୋତେ ମାରିଥିଲି, ଯାହା ହଉ ତୁ ଆମ ନାଁ ରଖିଛୁ। ସେ ବହୁତ ଖୁସି ହୁଅନ୍ତି।
ଯେ ମାମୁନି ଷଡ଼ଙ୍ଗୀ
ଆଜ୍ଞା।
କେମିତି ମାମୁନି ପଣ୍ଡା ହେଇଗଲେ ଯାତ୍ରା ପାର୍ଟିରେ?
ଆଜ୍ଞା, ଯାତ୍ରାରେ ଯେଉଁ କମିଟି ଲୋକ ଆମକୁ ସମ୍ମାନିତ କରନ୍ତି, ସେମାନେ ଆକ୍ଚୁଆଲି ଆମକୁ ପଚାରନ୍ତିନି ତମ ଟାଇଟେଲ୍ କ'ଣ। ସିଏ ହଁ ଏମିତି ବେଳେ ଜଣେ ଜଣେ ପଚାରନ୍ତି ଆସିକି। ଷ୍ଟାର୍ଟିଂ ଯେତେବେଳେ ମୁଁ ସମ୍ମାନିତ ହେଇଥିଲି, ସେତେବେଳେ ସେମାନେ ଡାକିଥିଲେ ଷ୍ଟେଜ୍ ଉପରେ ଯାଇକି ତାଙ୍କ ଇଚ୍ଛାରେ ମାମୁନି ପଣ୍ଡା ଆସିଛନ୍ତି କି ମାମୁନି ପଣ୍ଡାକୁ ଆମେ ସମ୍ମାନିତ କଲୁ। ତ ସେଇ ହିସାବରେ ଆଜ୍ଞା ପଣ୍ଡା ଗୋଟେ ରହିଯାଇଛି, ମାମୁନି ପଣ୍ଡା, ମାମୁନି ପଣ୍ଡା।
ଯାତ୍ରାରେ ଆପଣଙ୍କୁ ମାମୁନି ପଣ୍ଡା ଭାବରେ ଜାଣନ୍ତି?
ଆଜ୍ଞା।
କେବଳ କମିଟି ଡିକ୍ଲେୟାର କରିବାରୁ ନା ଆଉ କିଛି?
ନାଇଁ, ଆଉ କିଛି ନାହିଁ, କମିଟି।
କିନ୍ତୁ ଏପଟେ ମାମୁନି ଷଡ଼ଙ୍ଗୀ।
ମାମୁନି ଷଡ଼ଙ୍ଗୀ ଆଜ୍ଞା, ମୁଁ ଯାହାକୁ ମ୍ୟାରେଜ୍ କରିଛି, ମୋ ଶାଶୁଘର ଟାଇଟେଲ୍ ଷଡ଼ଙ୍ଗୀ।
ମ୍ୟାଡ଼ାମ୍, ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଭାଷାରେ ଅଭିମାନ ଓ ଅଭିଯୋଗର ନୀଳ ହସ୍ତାକ୍ଷର କେବେ ହୃଦୟ ଖାତାରେ ଲେଖିଛନ୍ତି?
ଲେଖିଛି ଆଜ୍ଞା।
ନା ବିରହ ବେଦନାର ମଧୁର ମିଳନକୁ କେବେ ଆମନ୍ତ୍ରଣ କରିଛନ୍ତି?
ଯେଉଁଟା ଆପଣ କହିଲେ, ମୁଁ ଅଭିଯୋଗ କରିଛି ଆଜ୍ଞା। ମୋର ଯାହା ମାନେ ଅସୁବିଧା ସୁବିଧା ହୁଏ, ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ସେୟାର କରେ, ତାଙ୍କ ପାଖରେ ଅଭିଯୋଗ କରିଛି।
ଶେଷଦେବ ବାବୁ ଓରଫ ବାପି ବାବୁଙ୍କୁ?
ଶେଷଦେବ ଷଡ଼ଙ୍ଗୀ।
ଆଜ୍ଞା।
ବାପି କୁମାର।
କେମିତି ତାଙ୍କ ପ୍ରେମରେ ପଡ଼ିଲେ?
ଆମ ପ୍ରେମ ଆଜ୍ଞା ଟୋଟାଲ ନିଆରା। ମୁଁ ଷ୍ଟାର୍ଟିଂରୁ ତାଙ୍କୁ ଘୃଣା କରୁଥିଲି, ଯେହେତୁ ସେ ଆଗରୁ ବହୁତ ଡ୍ରିଙ୍କସ୍ କରୁଥିଲେ। ଯେ ମୁଁ ନୂଆ ଯେତେବେଳେ ଯାତ୍ରାକୁ ଯାଇଥିଲି, ମୁଁ ସବୁବେଳେ ଦେଖିକିରି ତାଙ୍କୁ ରାଗେ, କାହିଁ ଏ ଲୋକଟାକୁ ରଖିଛନ୍ତି ଏ ପାର୍ଟିରେ, କାହିଁକି ବିଦା କରିଦେଉନାହାନ୍ତି, ରାଗେ। ଆମର ଜଣେ ସିଙ୍ଗର ଥିଲେ, ଲେଡ଼ି ସିଙ୍ଗର, ସିଏ ସେଇଠୁ ତାଙ୍କ କଥା ସବୁବେଳେ ମୋତେ ଆସି କୁହନ୍ତି। ମାନେ ସିଏ ତାଙ୍କୁ କହିଥିଲେ କହିବା ପାଇଁ, ସିଏ ମୋତେ ଆସି କୁହନ୍ତି। ମୁଁ ସିଏ ଯେତେବେଳେ କୁହନ୍ତି ମୁଁ ରାଗେ। ଏମିତି କଥା କରୁ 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 ଏମିତି ହେଇଗଲା, ଗୋଟେ ଲଭ୍ ହେଇଗଲା ଆଉ।
ଯେ ଅଭିଯୋଗ ଅଭିମାନର କଥା ଆପଣ କହୁଥିଲେ।
ଆଜ୍ଞା।
ଯେ ସେ ଡ୍ରିଙ୍କସ୍ କରନ୍ତି ବାପି କୁମାର।
ଆଜ୍ଞା।
ଯେ ତା ଭିତରେ ଆପଣ କହିଲେ ଯେ କାହିଁକି ଏ ଲୋକକୁ ଯାତ୍ରା ପାର୍ଟିରେ ରଖିଛନ୍ତି।
ଆଜ୍ଞା।
କିନ୍ତୁ ତାଙ୍କ ଭିତରେ ଗୋଟେ ଭଲ ପାଇବା ଥିଲା ଯେ ସେ କେମିତି ଆପଣଙ୍କୁ ପ୍ରପୋଜ କଲେ?
ସେ ଡାଇରେକ୍ଟ ମୋତେ ଫୋନ୍ କରିଥିଲେ। ଫୋନ୍ ଯେତେବେଳେ ମୁଁ ରିସିଭ୍ କରିଥିଲି, ମୁଁ କହିଲି କିଏ କହୁଛ? ତାଙ୍କ ନାଁ କହିଥିଲେ। କ'ଣ କାମ ଅଛି କୁହ। ତାପରେ ସେ ମୋତେ କହିଥିଲେ ଯାତ୍ରା ମୋର କେହି ଭଉଣୀ ନାହାନ୍ତି, ଷ୍ଟାର୍ଟିଂ ମୋତେ କହିଥିଲେ। ଆଉ ତମେ ମୋ ଭଉଣୀ ହେବ କି?
ଆଚ୍ଛା।
ମୁଁ ଗାଳି ଦେଇଥିଲି, ମୁଁ କହିଲି ଯାତ୍ରା ପାର୍ଟିରେ ବହୁତ ଭଉଣୀ ଦେଖାଉଛ, ରଖ ଫୋନ୍।
ଆଚ୍ଛା।
ତାପରେ କିଛି ସମୟ 5 ମିନିଟ୍ ଗଲା ପରେ ପୁଣି ମୋତେ ଫୋନ୍ କରିଥିଲେ, ନାଇଁ ନାଇଁ ମୁଁ ସେମିତି ଗୋଟେ କହିଦେଲି, ମୋ ମନରେ ଏଇଆ ଅଛି। ସେ ମୋତେ ଖୋଲିକିରି କହିଥିଲେ।
କ'ଣ କହିଲେ ଖୋଲିକିରି?
ଆଜ୍ଞା, ସେଇଟା କହିଥିଲେ ଭଲ ପାଇବା କଥାଟା।
ନାଇଁ, ସେଇଟା କହୁନାହାନ୍ତି ଆପଣ।
ସେ ମୋତେ ଖୋଲିକିରି କହିଥିଲେ ଯେ ମୁଁ ତମକୁ ଭଲ ପାଉଛି ଏମିତି।
I love you କହିଲେ ନା ମୁଁ ତୁମକୁ ଭଲ ପାଉଛି କହିଲେ?
ନାଇଁ, I love you ପଛରେ କହିଲେ। ସେ ମୋତେ ଷ୍ଟାର୍ଟିଂ କହିଥିଲେ ମୁଁ ତମକୁ ଭଲ ପାଉଛି, ରାଗନି, ଫୋନ୍ କାଟନି, ଆଉ ମୁଁ ତମକୁ ସେମିତି କହିଦେଲି ଭଉଣୀ ବୋଲି, କାରଣ କାଳେ ତମେ ଗାଳି ଦେବ, ମୁଁ ଷ୍ଟାର୍ଟିଂରୁ ସେମିତି କହିଥିଲି। ମୁଁ ତାପରେ କଥା ହେଇଥିଲି, କଥା ହେବା ଭିତରେ ଏମିତି କଥା ହଉ କଥା ହେଲା। ତାପରେ ମୁଁ ମୋ ଘରେ ଜଣେଇଥିଲି।
ମେସେଜ ଦେଇଥିଲେ ନା କହିଥିଲେ?
ନାଇଁ, ମୁଁ ମୋ ବାବା, ମୁଁ ଯେତେବେଳେ ଯାତ୍ରାକୁ ଗଲି, ମୋ ବାବା ମୋତେ କହିଥିଲେ ଯେବେ ବି ଯେଉଁଠି ଯାହା କରଉ, କିଛି ବି ଯଦି ହୁଏ, ଆମକୁ ତୁ ଘରେ ଜଣେଇବୁ, ଆମେ ସେଇଠି ହିଁ ତୋ ବାହାଘର କରିବୁ। ଯେବେ କିଛି ଏମିତି ହୁଏ, ଲଭ୍ ଫଭ୍ ହୁଏ, ମୋ ବାବା ପୁରା, ମୁଁ ବାବାଙ୍କ ସାଙ୍ଗରେ ବହୁତ ମିଶେ। ଆଉ ମୁଁ ଯାତ୍ରା ପାଟିକି ଯେବେ ଗଲି, ମୋ ବାବାଙ୍କ ଉପରେ ମୁଁ ସବୁବେଳେ ଗୋଡ଼ ପକେଇ ଶୁଏ।
ମାମୁନି ନାୟକ ଖଣ୍ଡାୟତ ଘରର ଝିଅ, ବ୍ରାହ୍ମଣ ଘରର ବୋହୂ ହେଇଗଲେ।
ଆଜ୍ଞା।
ରାଜି ଥିଲେ ତାଙ୍କ ଘରେ?
ନାଇଁ, ଷ୍ଟାର୍ଟିଂ ତ ରାଜି ନଥିଲେ, ଯେହେତୁ ମୁଁ ଯାତ୍ରା ପାର୍ଟି ଝିଅ, ତାଙ୍କ ଘରେ ରାଜି ନଥିଲେ। ତାପରେ 2 ବର୍ଷ 3 ବର୍ଷ ଗଲା ପରେ ରାଜି ହେଇଗଲେ। ଯେମିତି ବାହାଘର ହେବା କଥା ଆମର ବି ସେମିତି ବାହାଘର ହେଇଛି।
ଜଣାଶୁଣା ଆଙ୍କର ବାପି କୁମାର, ବୁନ୍ଦାଏ ସ୍ନେହ ମୁଠାଏ ବିଶ୍ୱାସ ଆଞ୍ଜୁଳାଏ ସ୍ୱପ୍ନକୁ ନେଇ ପରିବାର କେମିତି ଚାଲିଛି?
ପରିବାର କହିଲେ ଆଜ୍ଞା, ମୋର ଗୋଟେ ଛୋଟ ପୁଅ। ଏବେ ତ ବହୁତ ଭଲରେ ଚାଲିଛି, କିନ୍ତୁ ମୋ ଛୁଆ ଯେଉଁ, ତାକୁ ମୁଁ ଟିକେ ଟାଇମ୍ ଦେଇପାରେନି। ଜନ୍ମରୁ ଆଜି ପର୍ଯ୍ୟନ୍ତ ସେ ଆଜ୍ଞା ମାର ସ୍ନେହ କ'ଣ ଯେଉଁଟା ସେ ମୋ ପାଖରୁ ପାଇନାହିଁ। କାରଣ ବହୁତ ଛୋଟଟେ ହେଇଥିଲା, 21 ଦିନର ହେଇଥିଲା, ମୁଁ ତାକୁ ଛାଡ଼ିକିରି ଯାତ୍ରା ପାଟିକି ଯାଇଥିଲି। ଆଜିକି 11 ବର୍ଷ ହେଇଗଲାଣି। ସେ ଆଜ୍ଞା, ଆମେ ଯାତ୍ରା ପାର୍ଟିରେ ବର୍ଷ ବର୍ଷ ଧରି ରହୁଛୁ, ସେ ମୋଠୁ ଦୂରେଇକି ରହୁଛି। ପରିବାର ଠିକ୍ଠାକ୍ ଚାଲିଛି ଆଜ୍ଞା।
26 ବର୍ଷ କାଳ ଯାତ୍ରାରେ ଆପଣ ରହିଲେଣି, ଆଗକୁ ରହିବେ ନା ଛାଡ଼ିବେ?
ଆଗକୁ ଆଜ୍ଞା ମୁଁ ତ ସେଇଟା କହିଛି, ମାନେ 25-26 ପାଇଁ ମୋର ଚାକିରି ନାହିଁ, ଯେହେତୁ ନାଣ୍ଡୁବାବୁ ମୋତେ ମନା କରିଛନ୍ତି। ଦେଖିବା, ଯଦି ସେମିତି କେହି ମୋତେ ନିଅନ୍ତି କାମ କରିବି, ଯଦି ନ ନିଅନ୍ତି ଘରେ ରହିବି ଆଜ୍ଞା।
ଯେଉଁ ସେକେଣ୍ଡ ଲେୟାର ପାର୍ଟି ଅଛି ସେଠିକି ଯିବେ?
ଆଜ୍ଞା।
ସେକେଣ୍ଡ ଲେୟାର ପାର୍ଟି ଏ ଗ୍ରେଡ଼କୁ ଛାଡ଼ିଲା ପରେ।
ନାଇଁ, ଶୁଣନ୍ତୁ, ସେକେଣ୍ଡ କ'ଣ ଫାଷ୍ଟ କ'ଣ, ଗୋଟେ କଳାକାର ପାଇଁ ସବୁ ସମାନ। ଆମେ କେବେ କହିନୁ ସେଇଟା ଛୋଟ ଏଇଟା ବଡ଼, ଗୋଟେ କଳାକାର ପାଇଁ ସବୁ ସମାନ। ଯିଏ ବି ମୋତେ ଯଦି ନେବାକୁ ଚାହିଁବେ ମୁଁ ଯିବି।
ଯାତ୍ରାରେ କାଷ୍ଟିଂ କାଉଚ ହୁଏ?
ଆଗରୁ ଆଜ୍ଞା ନଥିଲା, ଏବେ ତ ଆପଣମାନେ ଶୁଣୁଛନ୍ତି।
କିଏ କରୁଛି ଏସବୁ?
ଗୋଟିଏ ଲୋକ ଆଜ୍ଞା, ମୁଁ ସେଇଟା ବାରମ୍ବାର କହିଚାଲିଛି।
ଆପଣ କେବେ ଟ୍ରାପ୍ରେ ପଡ଼ିଛନ୍ତି?
କେବେ ଆସିନି ସେମିତି।
କେହି କହିନାହାନ୍ତି କିଛି?
ସେମିତି ସିଚୁଏସନ୍ କେବେ ଆସିନି।
ଯାତ୍ରାରେ କୁହାଯାଏ କମ୍ପ୍ରମାଇଜ୍ କରିବାକୁ ପଡ଼େ।
ସମ୍ପୂର୍ଣ୍ଣ ମିଥ୍ୟା।
କିନ୍ତୁ ଶୁଣାଯାଏ।
ଶୁଣିବା କଥା ଆଜ୍ଞା ସମ୍ପୂର୍ଣ୍ଣ ସତ ନୁହଁ। କମ୍ପ୍ରମାଇଜ୍ କାହିଁକି କରିବା ଆଜ୍ଞା ଜଣେ?
ମିଛ।
ସମ୍ପୂର୍ଣ୍ଣ ମିଥ୍ୟା, କମ୍ପ୍ରମାଇଜ୍ ନାହିଁ। ମୋ ଖୁସି ହେଲା, ମୁଁ ଚାହିଁଲି, ବାସ୍, ଆଉ କମ୍ପ୍ରମାଇଜ୍ କାହିଁକି କରିବା ଆଜ୍ଞା?
ଯେ ଆପଣଙ୍କୁ କେହି କେବେ ବାଧ୍ୟ କରିନାହାନ୍ତି?
ନାଇଁ ଆଜ୍ଞା।
ଯେ ଏମିତି ସିନ୍ ହେଇଛି ଯେ ଯେଉଁଠି ମାମୁନି ମ୍ୟାଡ଼ାମ୍ ବା ମାମୁନି ଷଡ଼ଙ୍ଗୀ ଯେ ମେଡ଼ିକାଲ ବେଡ଼୍ରୁ ଯାଇଛନ୍ତି ଯାତ୍ରା କରିବା ପାଇଁ?
ହେଇଛି ଆଜ୍ଞା।
କ'ଣ ହେଇଛି?
ମୋର ନାଟକ, କୌଣସି ନାଟକର ଅଫ୍ ନଥାଏ। ମୋର ସଚିଦାନନ୍ଦଙ୍କ ପାର୍ଟିରେ ମୁଁ ଷ୍ଟାର୍ଟିଂ ବର୍ଷ ଯେଉଁ ଯୋଗ ଦେଇଥିଲି, ମୋର ବହୁତ ଦେହ ଖରାପ ହୋଇଥିଲା।
ସାଲାଇନ୍ ଲାଗିଥିଲା। ସାଲାଇନ୍ ଧରିକିରି ପେଣ୍ଡାଲରେ ମୋତେ ନେଇକି ଛାଡ଼ନ୍ତି। ମୁଁ ଷ୍ଟେଜକୁ ଯାଏ, ସାଲାଇନ୍ ଖୋଲି ଦିଅନ୍ତି, ମୁଁ ଷ୍ଟେଜକୁ ଯାଏ। ପୁଣି ଷ୍ଟେଜରୁ ଆସିଲେ ମୋ ଦେହରେ ସାଲାଇନ୍ ଲାଗେ, ମୁଁ ଆସିକିରି ପୁଣି ମେକଅପ୍ ରୁମ୍କୁ ଆସେ।
ମନେ ପଡ଼ିଲେ କ'ଣ ଅନୁଭବ କରନ୍ତି?
ବହୁତ କଷ୍ଟ ହୁଏ ଆଜ୍ଞା।
ଯାତ୍ରାରେ କେଉଁ ଘଟଣା ଆପଣଙ୍କୁ ଜୀବନ ସାରା ମନେ ରହିବ?
ଏଇ ଯେଉଁ ମୋ ଲାଇଫ୍ରେ ଏଇ ଯେଉଁ 25, ଯେଉଁ 2024-25ରେ ଯେଉଁ ଘଟଣାଟା ହେଲା, ମୋର ଲାଇଫ୍ ଟାଇମ୍ ମନେ ରହିବ।
ଇଏ ଥିଲା ଆମ ସହିତ ମାମୁନି ଷଡ଼ଙ୍ଗୀ। ଯାତ୍ରାରେ ତାଙ୍କୁ ମାମୁନି ପଣ୍ଡା ଭାବରେ ସମସ୍ତେ ପ୍ରାୟ ଜାଣନ୍ତି। ଯେହେତୁ ଗୋଟେ ବିବାଦ ଆସିଛି, ସେ ବିବାଦ ଭିତରେ ସେ ମଧ୍ୟ ଆସିଥିଲେ, ତାଙ୍କର ମନର କଥା କହିଲେ। ରହୁଛି, ନମସ୍କାର।
ନମସ୍କାର।